Hi students, welcome to DS Economics. ତ ଆଜି ଆମେ ଷ୍ଟାର୍ଟ କରିବା ପ୍ରାକ୍ଟିସ୍ ସେଟ୍ 3, ଯେଉଁଟା ମଡ଼େଲ୍ ସେଟ୍ ଆମର ଚାଲିଥିଲା। ୱାନ୍, ଟୁ ଦୁଇଟା ଚାରିଟା ପାର୍ଟରେ କମ୍ପ୍ଲିଟ୍ ହେଇଯାଇଛି। ଏଇଟା ପ୍ରାକ୍ଟିସ୍ ସେଟ୍ 3 ରହିବ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁମାନେ ଦେଖିନ, ସେମାନେ ଯାଇକି ପ୍ଲେଲିଷ୍ଟରେ ଦେଖିପାରିବ କିମ୍ବା ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ ହେଇଗଲେ ସେଠି ମୁଁ ଲିଙ୍କ୍ ସେୟାର କରୁଛି ସବୁଦିନ, ଦେଖିପାରିବ। ତ ଆଜି ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ହେଉଛି, In 1991, India met with an economic crisis. Which of the following can be quoted as the reason for the same? ତ ଆମର 1991ରେ ଯେଉଁ ଇକୋନୋମିକ୍ କ୍ରାଇସିସ୍ ହେଇଥିଲା, ତ ତା'ର ରିଜନ୍ କ'ଣ ପଚାରିଛି। The high level of external debt, high level of foreign exchange reserve, rising prices of essential goods, import substitution policy of India, political instability. ତ ରାଇଟ୍ ଅପସନ୍ କ'ଣ ହେବ ଦେଖିବା ଆମେ ଗୋଟେ ଗୋଟେ ଯେ ଇକୋନୋମିକ୍ କ୍ରାଇସିସ୍ ଯେଉଁ ହେଇଥିଲା, ମେନଲି ତା'ର କ'ଣ ରିଜନ୍ ହେଇଥିଲା? ଯେଉଁ 1991ରେ ଯେଉଁ ନୂଆ ପଲିସି ଆସିଲା, LPG policy ଆସିଲା, ସେଇଟା କ'ଣ ପାଇଁ ହେଇଥିଲା ମେନଲି? ଆମେ ଯଦି ଦେଖିବା, ରାଇଟ୍ ଅପସନ୍ ହେଇଯିବ ଫାର୍ଷ୍ଟଟା। ଫାର୍ଷ୍ଟରେ କ'ଣ ଅଛି? ସରି, ତ ଫାର୍ଷ୍ଟରେ ଏଠି ଦେଖ, ଫାର୍ଷ୍ଟ ଅପସନ୍ରେ ଅଛି the high level of external debt. ତ ଏଇଟା ହିଁ ମେନ୍ ରିଜନ୍ ଥିଲା। ଏକ୍ସଟର୍ନାଲ୍ ଡେପ୍ଟଟା ଆମର ବହୁତ ଅଧିକ ହେଇଯାଇଥିଲା। ମାନେ ଆମେ କହିପାରିବା ସେଇଟା ଆମର ଯେଉଁ ବାଲାନ୍ସ ଅଫ୍ ପେମେଣ୍ଟ ଥିଲା, ବାଲାନ୍ସ ଅଫ୍ ପେମେଣ୍ଟରେ କ'ଣ ହେଇଥିଲା ନା crisis, balance of payment crisis ବା ଡେଫିସିଟ୍ ଆମେ ବାଲାନ୍ସ ଅଫ୍ ପେମେଣ୍ଟରେ ବା ଆମେ ତାକୁ କହିପାରିବା ଯେଉଁ ଫରେନ୍ ଏକ୍ସଚେଞ୍ଜ ରିଜର୍ଭର ସର୍ଟେଜ୍। ତ shortage of foreign exchange reserve, ତ ଫରେନ୍ ଏକ୍ସଚେଞ୍ଜ ରିଜର୍ଭଟାର ସର୍ଟେଜ୍ ରହିଥିଲା ବା ବାଲାନ୍ସ ଅଫ୍ ପେମେଣ୍ଟର କ୍ରାଇସିସ୍ ହେଇଥିଲା। ତ ସେଥିପାଇଁ ଆମର କ'ଣ ହେଇଥିଲା ନା ଏ ଯେଉଁ ଇକୋନୋମିକ୍ ଆସିଲା 1991ରେ ଯେଉଁ ଇକୋନୋମିକ୍ କ୍ରାଇସିସ୍, ତାପରେ ପରେ ଆସ୍ତେ ଆସ୍ତେ ଯେଉଁ LPG policy ଆସିଲା, ନ୍ୟୁ ଇକୋନୋମିକ୍ ପଲିସି ଆସିଲା ପରେ ତାପରେ ଚେଞ୍ଜ ହେବାଟା ଷ୍ଟାର୍ଟ ହେଲା। ତ ଏଇଟା ମେନ୍ ରିଜନ୍ ଥିଲା। ତାପରେ ସେକେଣ୍ଡ ସେ ଦେଇଛି high level of foreign exchange reserve. ଆମ ପାଖରେ ହାଇ ଥିଲା କି? ସେଟା ନୁହେଁ। ଆମ ପାଖରେ ହାଇ ନ ରହିକି କ'ଣ ଥିଲା? ଆମ ପାଖରେ ଫରେନ୍ ଏକ୍ସଚେଞ୍ଜ ରିଜର୍ଭଟା ଲୋ ଥିଲା। ତ ଇଏ ତ ହେବ ନାହିଁ। ତାପରେ rising prices of essential goods. ତ ସେ କହିଛି କେଉଁଟା ମେନ୍ ରିଜନ୍ ଏଠି ରହୁଛି, ରିଜନ୍ ଫର୍ the same. ତ ଏଠି ରାଇଜିଂ ପ୍ରାଇସେସ୍ ଅଫ୍ ଏସେନ୍ସିଆଲ୍ ଗୁଡ୍ସଟା ସେଇଟା ଯେଉଁ କ୍ରାଇସିସ୍ ହେବାର ମେନ୍ ରିଜନ୍ ନୁହଁ। ପ୍ରାଇସ୍ ତ ଏମିତିରେ ଜେନେରାଲି ବି ରାଇଜ୍ ହୁଏ। ତ ସେଇଟା ଗୋଟେ କ୍ରାଇସିସ୍ ହେବାର, ଇକୋନୋମିକ୍ କ୍ରାଇସିସ୍ ହେବାର ମେନ୍ ରିଜନ୍ ସେଇଟା ହେଇପାରିବ ନାହିଁ। ତାପରେ import substitution policy of India, ଇଣ୍ଡିଆର ଇମ୍ପୋର୍ଟ ସବଷ୍ଟିଚ୍ୟୁସନ୍ ପଲିସି ପାଇଁ କ୍ରାଇସିସ୍ ହେଇଥିଲା, ତ ସେଇଟା ତ ନୁହଁ। ଇମ୍ପୋର୍ଟ ସବଷ୍ଟିଚ୍ୟୁସନ୍ ମାନେ ଆମେ ଅଦର କଣ୍ଟ୍ରିଜ୍ରୁ ଇମ୍ପୋର୍ଟ ନ କରିକି ଆମେ ନିଜେ କ'ଣ କରିବା, ତା'ର ସବଷ୍ଟିଚ୍ୟୁଟ୍ ଗୁଡ୍ସକୁ ନିଜ କଣ୍ଟ୍ରିଜ୍ରେ ପ୍ରଡ୍ୟୁସ୍ କରିବା। ତ ସେଇଟା ତ ଗୋଟେ ରିଜନ୍ ନୁହଁ ଇକୋନୋମିକ୍ କ୍ରାଇସିସ୍ର। ତାପରେ ପଲିଟିକାଲ ଇନଷ୍ଟାବିଲିଟି। ପଲିଟିକାଲ ଇନଷ୍ଟାବିଲିଟି ହେଲେ ଇକୋନୋମିକ୍ କ୍ରାଇସିସ୍ ହେବାର ପସିବିଲିଟି ଥାଇପାରେ, କିନ୍ତୁ ଏଇଟା ଏତେ ପରିମାଣରେ ନୁହଁ। ତ ଏଇଟା ମେନ୍ ରିଜନ୍ ନୁହଁ। ସେ ରିଜନ୍ ଭିତରେ ଆମର ମେନ୍ ଗୋଟେ ରିଜନ୍ ଥିଲା ଯେ the high level of external debt ବା shortage of foreign exchange reserve. ତ ସେଇଟା ହିଁ ରାଇଟ୍ ଅପସନ୍ ହେଇଯିବ। ତ ଅପସନ୍ ୱାନ୍। ତ ୱାନ୍ କେଉଁଥିରେ ଅଛି ଦେଖ। ଓନ୍ଲି ୱାନ୍ ଗୋଟେ ଅପସନ୍ ଅଛି, ଓନ୍ଲି ୱାନ୍। ତ ସେଇଟା ହିଁ ରାଇଟ୍ ଅପସନ୍ ହେଇଯିବ, ଆଉ ଅଦର ଗୁଡ଼ିକ ହେବ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, two number question. Two number question କହୁଛି, consider the following statements about India's approach in dealing with 1991 crisis. ତ ଏଥିରେ ବି ଅପସନ୍ ଅଛି। ଏଇ ଟାଇପ୍ର କ୍ୱେଶ୍ଚନ୍ ବେସିକାଲି କେଉଁଥିରେ ଆସେ ବେଶୀ ନା UGC ନେଟ୍ରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଥିବ, ଅପସନ୍ ଦେଇଥିବ, ଅପସନ୍ରେ ପୁଣି ଦୁଇଟାକୁ ମର୍ଜ କରିକି ଦେଇଥିବ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ବେଶୀ UGC ନେଟ୍ରେ ଆସେ। ତ ଏଥିରେ SSBରେ ବି ଆସିବାର ପସିବିଲିଟି ଅଛି। ତ ସେ ଟାଇପ୍ର ଦେଖିଦେବା, କାହିଁକିନା ଏଇଟା ଗୋଟେ କ'ଣ କନସେପଚୁଆଲ୍ କ୍ୱେଶ୍ଚନ୍, ତ ଲେଙ୍ଗଦି କ୍ୱେଶ୍ଚନ୍, ବଟ୍ ବୁଝିଲେ ଆରାମସେ ତା'ର ଆନ୍ସର୍ ଆମେ କରିପାରିବା। ତ ଟିକେ ଡିପ୍ଲି ତାକୁ ଷ୍ଟଡି କରିବାର ଅଛି କ୍ୱେଶ୍ଚନ୍ ଗୁଡ଼ିକ। Consider the following statements about India's approach in dealing with 1991 crisis. ତ 1991 crisis ରେ ଇଣ୍ଡିଆ କେମିତି ଡିଲ୍ କରିଥିଲା, ସେଇଟା ଆମେ ଦେଖିବା କ'ଣ କ'ଣ ସେଥିରେ ହେଇପାରିବ। India approached the International Bank for Reconstruction and Development, popularly known as IMF, for loan to manage the crisis. ତ ଇଣ୍ଡିଆ ତାର ଯେଉଁ କ୍ରାଇସିସ୍କୁ ମ୍ୟାନେଜ୍ କରିବା ପାଇଁ, ଯେଉଁ ଆମର କ୍ରାଇସିସ୍ ହେଇଥିଲା, debt, shortage of foreign exchange reserve ହେଇଥିଲା, ସେଟାକୁ ମ୍ୟାନେଜ୍ କରିବା ପାଇଁ IMF ଆଉ କିଏ IBRD ପାଖରୁ ଲୋନ୍ ନେଇଥିଲା ବା ତାକୁ ମାନେ ଲୋନ୍ ଆଣିକି ତାକୁ ରିକଭର କରିଥିଲା। ନା India came up with new economic policies which are based on the conditionality of the international institution. New policy adopt କରିଥିଲା। ନା conditionality of international institutions was not as a punishment but were towards creating more competitive environment in the economy. ତ ଏଠି କେଉଁଟା ରାଇଟ୍ ଅପସନ୍ ହେବ? ଆମେ ଯଦି ଦେଖିବା, ଆମର ଯେଉଁ ହେଇଥିଲା କ'ଣ କ୍ରାଇସିସ୍ ଯେଉଁ ହେଇଥିଲା, କ୍ରାଇସିସ୍ ପରେ ଇକୋନୋମିକୁ ଯେତେବେଳେ ଗ୍ରୋ କରାଗଲା, ସେ କ୍ରାଇସିସ୍ ହେଇଛି, ଫାଇନାନ୍ସିଆଲ୍ କ୍ରାଇସିସ୍ ହେଇଛି। ଆମେ ଯଦି ବ୍ୟାଙ୍କରୁ ଆଣିବା, ଲୋନ୍ ଆଣିବା, ତ ଆମକୁ ପୁଣି ସେଟାକୁ ରିପେ କରିବା ପାଇଁ ପଡ଼ିବ ନା, ଡେପ୍ଟ ହେଇଯିବ, ଗଭର୍ଣ୍ଣମେଣ୍ଟ ଡେପ୍ଟ। ତ ଗଭର୍ଣ୍ଣମେଣ୍ଟ ଡେପ୍ଟକୁ ତ ରିପେ କରିବା ପାଇଁ ପୁଣି ଆଉ ଥରେ ମାନେ ଇକୋନୋମିକ୍ କ୍ରାଇସିସ୍ ଅଲରେଡ଼ି ଅଛି, ପୁଣି ଆହୁରି କ୍ରାଇସିସ୍ ହେବ। ତ ସେଥିପାଇଁ ଏଇଟା ରିଜନ୍ ନୁହଁ, ଏଇଟା ତ ହେଇନଥିଲା। କିନ୍ତୁ ସେଇ ଟାଇମ୍ରେ ଯେତେବେଳେ କ୍ରାଇସିସ୍ ପରେ 1991ରେ ଆସିଲା କ'ଣ, ଯେଉଁ ନ୍ୟୁ ଇକୋନୋମିକ୍ ପଲିସି ବା LPG policy ତାକୁ କୁହାଯାଏ, ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍, ଗ୍ଲୋବାଲାଇଜେସନ୍। ତ ସେଇଟା ଦ୍ୱାରା କ'ଣ ହେଲା? ଇକୋନୋମି ଆସ୍ତେ ଆସ୍ତେ ଗ୍ରୋ କରିବା ଷ୍ଟାର୍ଟ ହେଲା। ତ ଏଇଟା ହିଁ ରିଜନ୍ ହେଇଯିବ ଗୋଟେ। ଆଉ ଗୋଟେ ଥାର୍ଡ଼ ଅପସନ୍ କ'ଣ? Conditionality of international institutions was not as a punishment but were towards creating more competitive environment in the economy. ତ ଇକୋନୋମିରେ ମୋର୍ କମ୍ପିଟେଟିଭ୍ ଏନଭାରମେଣ୍ଟ କ୍ରିଏଟ୍ କଲା କେଉଁମାନେ? ଯେଉଁ ଇଣ୍ଟରନ୍ୟାସନାଲ୍ ଇନଷ୍ଟିଚ୍ୟୁସନ୍ସ ମାନେ। ତ ସେମାନେ ଗୋଟେ କ'ଣ ୱାର୍ଲଡ଼ ଇକୋନୋମିରେ ଆମର ଯେଉଁ ଗ୍ଲୋବାଲାଇଜେସନ୍ ହେଲା, ତାପରେ ୱାର୍ଲଡ଼ ଇକୋନୋମି ସମସ୍ତେ ସମସ୍ତଙ୍କ ସହିତ ଇମ୍ପୋର୍ଟ ଏକ୍ସପୋର୍ଟ କରିପାରିଲେ, ଟ୍ରେଡ଼୍ ହେଇପାରିଲା, ତ ଗୋଟେ କମ୍ପିଟିସନ୍ ଆରମ୍ଭ ହେଲା। ଆଉ ତ ଏଇଟା ବି ଠିକ୍ ଅଛି, ଇକୋନୋମିକ୍ କ୍ରାଇସିସ୍ ପରେ ଇକୋନୋମିଟା ଡେଭଲପ୍ ହେଲା। ତ 2 ଆଣ୍ଡ 3 ଏଠି ରାଇଟ୍ ଅପସନ୍ ହେବ, ୱାନ୍ଟା ରାଇଟ୍ ହେବ ନାହିଁ। ତ 2 ଆଣ୍ଡ 3 କେଉଁ ଅପସନ୍ରେ ଅଛି? ବି ଅପସନ୍ ଅଛି 2 ଆଣ୍ଡ 3, ତ ବି ଅପସନ୍ ରାଇଟ୍ ହେଇଯିବ। ତାପରେ third number question, which of the following is not a part of changes in industrial sector post 1991 reform? ଆଚ୍ଛା, ସେ କହିଛି which of the following is not a part of changes, ମାନେ କେଉଁଟା ନୁହେଁ ପାର୍ଟ, ଚେଞ୍ଜେସ୍ ହେଇନାହିଁ in industrial sector post 1991 reform. ତ 1991 ରିଫର୍ମ ପରେ କେଉଁଟା ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଚେଞ୍ଜ ହେଇନାହିଁ ବୋଲି ପଚାରୁଛି। ମାନେ ଯେଉଁ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ କେଉଁଟା 1991 ମସିହା ପରେ ଚେଞ୍ଜ ହେଇନାହିଁ। ତ ଆଗରୁ ହେଇଥାଇପାରେ, ପରେ ଚେଞ୍ଜ ହେଇନାହିଁ। ଦେଖିବା ଗୋଟେ ଗୋଟେ option. Industrial licensing under which every entrepreneur had to get permission from government officials to start a firm was abolished except in some sector. Now, private sector was allowed in many industries. Some goods could be produced only in small scale industries. Controls on price fixation and distribution of selected industrial products. ତ ଏଠି ଚାରିଟା ଅପସନ୍ ଦେଲା। ତାପରେ ଆମେ ଦେଖିବା ଗୋଟେ ଗୋଟେ କେଉଁଟା ଇଏ ଭିତରୁ ମାନେ ରାଇଟ୍ ଅପସନ୍ ହେବ। ତ ଏଠି ଯଦି ଆମେ ଦେଖିବା, ଫାର୍ଷ୍ଟ ଅପସନ୍କୁ ଯିବା, industrial licensing under which every entrepreneur had to get permission from government official to start a firm was abolished except in some sector. ମାନେ କିଛି ସେକ୍ଟରକୁ ଛାଡ଼ିଦେଲେ ଆଉ ଯେଉଁ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ଆଉ ସବୁଗୁଡ଼ିକୁ କ'ଣ କରାଗଲା? ପ୍ରାଇଭେଟାଇଜେସନ୍ କରାଗଲା ଯେଉଁ LPG policy ଅନୁସାରେ। ତ ଜଣେ ଚାହିଁଲେ ଆରାମସେ ଆସିକି ସେ ତା'ର ଫାର୍ମ ଷ୍ଟାର୍ଟ କରିପାରିବ। ତ ଏଇଟା ତ ପ୍ରାଇଭେଟାଇଜେସନ୍ ଯେଉଁ ହେଇଥିଲା ଆମର ଏବେ ଯେଉଁ FDI, foreign direct investment, ତା ମାଧ୍ୟମରେ ଏଇଟା ହେଉଛି। ତ ଏଇଟା ହେଇଛି 1991 ପରେ। ତାପରେ private sector was allowed in many industries. ଆଚ୍ଛା, ପ୍ରାଇଭେଟ୍ ସେକ୍ଟରକୁ ଏଲାଉ କରାଗଲା, ସେ କହୁଛି ପୋଷ୍ଟ ପରେ, 1991 ରିଫର୍ମ ପରେ। ତ ଏଇଟା ତ ଅଲରେଡ଼ି ଆଗରୁ ହେଇସାରିଥିଲା ନା। ପ୍ରାଇଭେଟ୍ ସେକ୍ଟରଟା ଯେଉଁ ଏଲାଉ କରାଗଲା, ଆମର 1948ରେ ପଲିସି ଆସିଲା, ସେଥିରେ ପ୍ରାଇଭେଟ୍ ଅଧିକ ଥିଲା, ପବ୍ଲିକ୍ ଅଧିକ ଥିଲା, ପ୍ରାଇଭେଟ୍ କମ୍ ରଖାହେଇଥିଲା। ତାପରେ ପରେ ଯେଉଁ ଚେଞ୍ଜେସ୍ ଆସିଲା 56ରେ, 77ରେ, 80ରେ, 1991ରେ, ତ ଏଇ ଯେଉଁ ପଲିସି ଗୁଡ଼ିକ ହେଇଥିଲା, ସେଥିରେ ଅଲରେଡ଼ି ପବ୍ଲିକ୍ ସେକ୍ଟରକୁ କମେଇକି ସେଟାକୁ ପ୍ରାଇଭେଟାଇଜେସନ୍ କରାଯାଇଥିଲା। ତ private sector was allowed in many industries, ସେଟା ଆଗରୁ ହେଇସାରିଛି, ସେଟା 1991 ପରେ ହେଇନାହିଁ, ତା ପୂର୍ବରୁ ହେଇସାରିଛି। ତ ଏଇଟା ହେବ ନାହିଁ, କାରଣ ଏଇଟା ଆଗରୁ ତ ମାନେ ଚେଞ୍ଜ ହେଇଛି ନା ତା'ର ପଲିସିରେ। ଆମେ ଦେଖିବା ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସିରେ ସେଗୁଡ଼ିକ ଚେଞ୍ଜ ହେଇସାରିଛି, ମାନେ ପ୍ରାଇଭେଟାଇଜ୍ କରାଯାଇଛି। ତାପରେ some goods could be produced only in small scale industries. ହଁ, ଯେଉଁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ରେ ପ୍ରଡ୍ୟୁସ୍ ହେବ ବୋଲି ସେମିତି କିଛି ରୁଲ୍ସ ଆସିଲା 1991ରେ। ତ 19 ପୋଷ୍ଟ ରିଫର୍ମ ପରେ ଯେଉଁ ଆମର MSMEକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଗଲା, medium small scale enterprise, micro, small and medium enterprise ଯେଉଁଗୁଡ଼ିକ ଥିଲେ, କେବଳ ସ୍ପେସିଆଲି ସେଇମାନେ ହିଁ ସେଇ ଗୁଡ୍ସକୁ ପ୍ରଡ୍ୟୁସ୍ କରିପାରିବେ, ସେମିତି କିଛି ରୁଲ୍ସ ରଖାଗଲା। ନହେଲେ କ'ଣ ଲାର୍ଜ ଇଣ୍ଡଷ୍ଟ୍ରି ଡେଭଲପ୍ କରିବ, ଯେଉଁ ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ ଗୁଡ଼ିକ ଡାଉନ୍ ହେଇଯିବ। ତ ସେଥିପାଇଁ ତାକୁ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ଏଇଟା ତ ଥିଲା। ତାପରେ control on prices fixation and distribution of selected industrial product. ତ କଣ୍ଟ୍ରୋଲ୍ସ ଅନ୍ ପ୍ରାଇସେସ୍ ଫିକ୍ସେସନ୍ ବା ସିଲିଂ ଅନ୍ ପ୍ରାଇସେସ୍, ଯେଉଁଟା ପ୍ରାଇସ୍ ଫିକ୍ସ ଉପରେ କଣ୍ଟ୍ରୋଲ ରଖାଗଲା, and distribution of selected industrial product. ତ ପ୍ରାଇସ୍ ଫିକ୍ସେସନ୍ ଆଉ ଡିଷ୍ଟ୍ରିବ୍ୟୁସନ୍ ଏ ଦୁଇଟା ଇଣ୍ଡଷ୍ଟ୍ରିଆଲ ପ୍ରଡ଼କ୍ଟର ଏଇଟା ବି ମାନେ ତାପରେ ପରେ ଏଇସବୁ ଜିନିଷ ଡେଭଲପ୍ ହେଇଥିଲା। ତ ଏଇ ତିନିଟା ଯାକ ରହିବ, ୱାନ୍ ବି ଅଛି, ଥାର୍ଡ଼ ବି ଅଛି, ଫୋର୍ଥ ବି ଅଛି।
ଇଣ୍ଡଷ୍ଟ୍ରିଆଲାଇଜେସନ୍ ମାନେ 1991 ରିଫର୍ମ ପରର, କିନ୍ତୁ କେଉଁଟା ନୁହେଁ, ମାନେ ତା ପରର କେଉଁଟା ନୁହେଁ, ସେଇଟା ହେଇଯିବ private sector allowed in many industries। ସେଇଟା ଅଲରେଡ଼ି ଆଗରୁ ହେଇସାରିଥିଲା। ତ ଟୁକୁ ଛାଡ଼ିଦେଲେ 1, 3, 4, ସେଇ ତିନିଟା ଯାକ ରାଇଟ୍ ଅପସନ୍ ହେବ। ତ ଦେଖିବା 1, 3, 4 କେଉଁଟାରେ ଅଛି। ତ ହଁ, 1, 3, 4 ଏଠି ଏ ନମ୍ବର ଅପସନ୍ରେ ଅଛି, ତ ଏଇଟା ରାଇଟ୍ ହେଇଯିବ। ତାପରେ ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍। ଏଗୁଡ଼ିକ ଟିକେ ଲେଙ୍ଗଦି କ୍ୱେଶ୍ଚନ୍ ଅଛି, କିନ୍ତୁ ଆରାମସେ ବୁଝିଲେ ୟାର ଆନ୍ସର୍ କରିହେବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ବି ଆସିବାର ପସିବିଲିଟି ରହୁଛି, କାହିଁକିନା UGC ନେଟ୍ରେ ଏଇ ଟାଇପ୍ର କ୍ୱେଶ୍ଚନ୍ ମାନେ ଫେଭରାଇଟ୍ କ୍ୱେଶ୍ଚନ୍ UGC ନେଟ୍ର। ଏ ବଡ଼ ବଡ଼ କ୍ୱେଶ୍ଚନ୍ ଦେଇଥିବ, ତାର ଅପସନ୍ ଏଇଭଳିଆ ଦୁଇ ତିନିଟା ଦେଇଦେଇଥିବ, ତ କେଉଁଟା ହେବ? ତ there are many ways to categorize poverty. ପଭର୍ଟିକୁ କ୍ୟାଟେଗୋରାଇଜ୍ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ତା'ର ୱେଜ୍ ଅଛି। Consider the following statements in this regard. ତ ଆମେ ଦେଖିବା କ'ଣ କ'ଣ। ଫାର୍ଷ୍ଟ ହେଉଛି, the people who are always poor and those who are usually poor but who may sometimes have a little more money are called chronic poor. ତାପରେ ସେକେଣ୍ଡ ଅପସନ୍ ଦେଲା, the poor who regularly move in and out of poverty are called chronic poor. ତାପରେ people who are rich most of the time but may sometimes have a patch of bad luck are called occasionally poor. ତ ତିନିଟା ଅପସନ୍ ଦେଇଛି, 1, 2, 3, select the correct one. ଏଠି ସେ ମାନେ ୟା ଭିତରୁ କେଉଁଟା କରେକ୍ଟ ହେବ ବୋଲି ପଚାରିছে। ତ ଗୋଟେ ଗୋଟେ ଅପସନ୍କୁ ଭଲସେ ଆନାଲିସିସ୍ କର, ଦେଲେ ଜଣାପଡ଼ିବ ଯେ ଫାର୍ଷ୍ଟରେ ସେ ଦେଇଛି the people who are always poor, ଯେଉଁମାନେ ପ୍ରାୟତଃ ଜେନେରାଲି ଅଲୱେଜ୍ ପୋର୍ ଆମେ କହିବା, and those who are usually poor but who may sometimes have a little more money are called chronic poor. ତ ସେମାନେ ୟୁଜୁଆଲି ପୋର୍ ଥାନ୍ତି, କିନ୍ତୁ ବେଳେବେଳେ ତାଙ୍କ ପାଖରେ ଟିକେ ଅଧିକ ମନି ହେଇଯାଏ। ମାନେ ଯେମିତି ଆମର କାଜୁଆଲ୍ ୱାର୍କର୍ସ ଯେଉଁମାନେ ଅଛନ୍ତି, ଡେଲି ଯେଉଁ କାଜୁଆଲ୍ ୱାର୍କର୍ସ ମାନଙ୍କୁ ଆମେ ନେଇପାରିବା, ଯେଉଁମାନେ ଡେଲି ୱେଜ୍ରେ କାମ କରୁଛନ୍ତି, ତ ସେଇ ୱାର୍କର୍ସ ମାନଙ୍କର କ'ଣ, ସେମାନଙ୍କୁ ଆମେ ପୋର୍ ବୋଲି କହିବା। କିନ୍ତୁ ବେଳେବେଳେ କିଛି ଟାଇମ୍ରେ ସେମାନଙ୍କର ଟିକେ have a little more money ଆସିଯାଏ, ମାନେ କେଉଁଠି ଭଲ କାମ ହେଇଗଲା କି କିଛି ଏକ୍ସଟ୍ରା ପଇସା ପାଇଗଲେ, ତ ସେଇ ଟାଇପ୍ର ଲୋକଙ୍କୁ ଆମେ କ୍ରନିକ୍ ପୋର୍ ବୋଲି କହିବା। କାହିଁକିନା ସେମାନେ ତ ଅଲରେଡ଼ି ପୋର୍ କ୍ୟାଟାଗୋରିଜ୍ରେ ଯାଉଛନ୍ତି, ମାନେ କ୍ଲାସ୍ ଅନୁସାରେ ଡିଭାଇଡ଼ କଲେ କିଛି କିଛି ଟାଇମ୍ରେ ତାଙ୍କ ପାଖରେ ଏକ୍ସଟ୍ରା ପଇସା ଆସିଯାଏ। ତ ଏଇଟା ତ ଠିକ୍ ଅଛି, ତାକୁ ତ ଆମେ ପୋର୍ ଭିତରେ କ୍ୟାଟାଗୋରାଇଜ୍ କରିବା, ପଭର୍ଟି ଭିତରେ, କାହିଁକିନା ସେମାନେ ତ ଗୋଟେ ଦିନ ପଇସା ପାଇଗଲେ କ'ଣ ଧନୀ ହେଇଯିବେ କି? ହେବେ ନାହିଁ ନା, ତ ସେଇ ପୋର୍ ହିଁ ରହିବେ। ତାପରେ ସେକେଣ୍ଡ ଅପସନ୍ରେ the people who regularly move in and out of poverty are called chronic poor. ତ ଡେଲି ସେମାନେ ମୁଭ୍ ଇନ୍ ଆଣ୍ଡ ଆଉଟ୍, ମାନେ ଡେଲି ତାଙ୍କ ପାଖରେ ପଇସା ଆସୁଥିବ ଯାଉଥିବ, ତ ସେଇ ଟାଇପ୍ର ପଭର୍ଟିକୁ ଆମେ କ୍ରନିକ୍ ପୋର୍ ବୋଲି କହିବା। ତ ଏଇଟା ବି ଠିକ୍, ମାନେ ବହୁତ ଜଣ ଅଛନ୍ତି ଏମିତି ଡେଲି ଇନକମ୍ରେ ଚଳୁଛନ୍ତି, ତାଙ୍କ ପାଖରେ ପଇସା ଆସୁଛି ଯାଉଛି। ଯେମିତିକି ଆମର ଚାଷୀମାନଙ୍କ କଥା କହିବା, ସ୍ମଲ୍ ଆଣ୍ଡ ସିଜନାଲ୍ ଫାର୍ମର୍ସ। ତ ଗୋଟେ ସିଜନ୍ରେ ପଇସା ଆସିଲା, ସେ ସେଇ ମାନେ ପୁରା ଆଉ ରେଷ୍ଟ ଯେଉଁ ମାସ ସିଜନ୍ରେ ଚାଷ ହେଉନି, ସେ ମାସରେ ପୁରା ସେମାନେ ସେଇ ପଇସାରୁ ଚଳିଲେ, ସରିଗଲା, ପୁଣି ଆଉ ଥରେ ଆସିବ। ତ in and out, in and out ଚାଲିଥିବ। ଯେଉଁ ଫାର୍ମର୍ସ ମାନଙ୍କର ଯେତେବେଳେ ତାଙ୍କର ହାର୍ଭେଷ୍ଟିଂ ଟାଇମ୍, ସେତେବେଳେ ପଇସା ଆସିଲା, ଅଦର ଟାଇମ୍ରେ ସେମାନେ ସେଇଟାକୁ ଖର୍ଚ୍ଚ କଲେ, ତ ସରିଯାଉଛି, ଆସୁଛି ଯାଉଛି, ଆସୁଛି ଯାଉଛି, ତ ସେଟାକୁ ଆମେ ବି ପୋର୍ ବୋଲି କହିବା। ତାପରେ ଥାର୍ଡ଼ ହେଉଛି people who are rich most of the time, ମାନେ ଜେନେରାଲି ଯେଉଁମାନେ ରିଚ୍ ଅଛନ୍ତି but may sometimes have a patch of bad luck are called occasionally poor. ମାନେ ଜେନେରାଲି ସେମାନେ ରିଚ୍ ଆମେ କହିପାରିବା, କିନ୍ତୁ କିଛି କିଛି ଟାଇମ୍ରେ ତାଙ୍କର ବେଡ୍ ଲକ୍ ହିସାବରେ ସେମାନେ ପୋର୍ ହୁଅନ୍ତି, ମାନେ ଅକେଜନାଲି। ସେଇଟା ତାଙ୍କୁ ଆମେ କ'ଣ କହିବା? ଅକେଜନାଲି ପୋର୍। ସିଏ ତ ସବୁବେଳେ ପୋର୍ ନୁହନ୍ତି ନା। ତ ଯେଉଁମାନେ ଆମେ କହିପାରିବା, ଧର ଜଣେ ଜବ୍ରେ ଅଛି, ତ ଇନକମ୍ ଆସୁଛି, ହ୍ୟାଣ୍ଡ ଟୁ ମାଉଥ୍ ଇନକମ୍, ମାନେ ବେଶୀ ଇନକମ୍ ନୁହେଁ, ହ୍ୟାଣ୍ଡ ଟୁ ମାଉଥ୍ ଆସୁଛି। ତ ସେ ଧର କିଛି ଏନି ଟାଇପ୍ ଅଫ୍ ରିଜନ୍ ପାଇଁ ସେ ଜବ୍ରୁ କ୍ୱିଟ୍ କଲା, ତ ସେତେବେଳେ ସେ ଅକେଜନାଲି ପୋର୍ ରହିଲା। ପୁଣି ଆଉ ଥରେ ନେକ୍ସଟ 2-3 ମନ୍ଥ ପରେ ଯେତେବେଳେ ଜବ୍ ପାଇଯିବ, ସେତେବେଳେ ତା'ର ଠିକ୍ଠାକ୍ ଚାଲିବ। ତ ସେଟାକୁ ଆମେ କହିବା ଅକେଜନାଲି ପୋର୍। ସେମାନେ ପୋର୍ କ୍ୟାଟାଗୋରିଜ୍କୁ ଯାଉନି, ବଟ୍ ଅକେଜନାଲି କିଛି ରିଜନ୍ ପାଇଁ ସେ ପୋର୍ ରହୁଛି। ତ ଏଇଟା ବି ପଭର୍ଟିରେ ଆସିବ। 1, 2, 3 ତିନିଟା ଯାକ ତ ରହୁଛି ନା ପଭର୍ଟି ଭିତରେ। ତ ଏଠି ରାଇଟ୍ ଅପସନ୍ ଯଦି ଆମେ ଦେଖିବା, ଅଲ୍ ଅଫ୍ the above ହେଇଯିବ ରାଇଟ୍ ଅପସନ୍। ତାପରେ ନେକ୍ସଟ ଫିଫ୍ଥ ନମ୍ବର କ୍ୱେଶ୍ଚନ୍କୁ ଆସିବା। ଫିଫ୍ଥ ନମ୍ବର ବି ସେଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଅଛି। Most of the economies, including India, are mixed economies. Consider the following statement. ତ most of the economy India ଭଳିଆ କ'ଣ ଥାଆନ୍ତି ନା ମିକ୍ସଡ ଇକୋନୋମି ଥାଆନ୍ତି। ମିକ୍ସଡ ଇକୋନୋମି କହିଲେ ଆମେ କ'ଣ ବୁଝିବା ନା ଯେଉଁଥିରେ ପବ୍ଲିକ୍ ଆଉ ପ୍ରାଇଭେଟ୍ ସେକ୍ଟର, ଏଠି public sector and private sector ଦୁଇଟା ମିଶିକି ଥିବେ। ତ ଦେଖିବା, In mixed economy, government and the market together ensure what and how to produce and how to distribute what to produce. ତ ଏଠି ସେ କହୁଛି ମିକ୍ସ ଇକୋନୋମିରେ ଗଭର୍ଣ୍ଣମେଣ୍ଟ ରହିବ ଆଉ ମାର୍କେଟ ରହିବ। ମାର୍କେଟ ମାନେ ପ୍ରାଇଭେଟ୍। ତ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଦୁଇଟା ଯାକ ଟୁଗେଦର ମିଶିକି ସେମାନେ ଡିସାଇଡ଼୍ କରିବେ what two produce, ମାନେ how to produce, whom to produce. ତ ଏଇ ଯେଉଁ ତିନିଟା ଯାକ ଏଥିରେ। ତାପରେ ଡିଷ୍ଟ୍ରିବ୍ୟୁଟ୍, ପ୍ରଡ଼କ୍ସନ୍ ହେଇସାରିଲା ପରେ କ'ଣ ଡିଷ୍ଟ୍ରିବ୍ୟୁଟ୍ ହେବ, ଏଇଟା ତ ମିକ୍ସଡ ଇକୋନୋମିରେ ରହିବ। ତାପରେ ସେକେଣ୍ଡ ଥିଙ୍ଗ କେଉଁଟା ରହିବ? ସେକେଣ୍ଡ ଅପସନ୍କୁ ଆସିବା। The government will provide whatever goods and services it can produce well. ତ ସେ ଯାହା ବି କିଛି ଭଲ ଦ୍ରବ୍ୟ ଗୁଡ଼ିକ ଉତ୍ପାଦନ ହେଉଥିବ, ଗଭର୍ଣ୍ଣମେଣ୍ଟ ସବୁକୁ ପ୍ରୋଭାଇଡ଼ କରିବ। ସେମିତି ତ କିଛି ମାନେ ନାହିଁ ଯେ ସବୁ ଜିନିଷ ସେ ପ୍ରୋଭାଇଡ଼ କରିବ। ସେଇଟା ସେ ସବସିଡ଼ିରେ ଯେଉଁମାନେ ପୋର୍ କ୍ଲାସ୍ ଅଛନ୍ତି ତାଙ୍କୁ PDS ସିଷ୍ଟମ୍ରେ, ଯେଉଁ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ରେ ପ୍ରୋଭାଇଡ଼ ହେଉଛି। କିନ୍ତୁ ସବୁ ଯାହା କିଛି ପ୍ରଡ୍ୟୁସ୍ ହେବ ସବୁକୁ ସେ ପ୍ରୋଭାଇଡ଼ କରିବ, ସେମିତି କିଛି ମାନେ ନାହିଁ। ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିବ। ତାପରେ the market will produce to the goods and services the government fails to do. ମାନେ ଗଭର୍ଣ୍ଣମେଣ୍ଟ ଯେଉଁଟା ପାରିବ ନାହିଁ, ସେଇଟା ମାର୍କେଟ ପ୍ରୋଭାଇଡ଼ କରିବ। ଏଇଟା ତ ନୁହେଁ, ଏଇଟା ପୁରା ରଙ୍ଗ। ଏଇଟା ମାନେ ଆକ୍ଚୁଆଲି ଯଦି ରାଇଟ୍ ଅପସନ୍କୁ ଯିବା, ୟାର ରିଭର୍ସ ହେବ। କିଏ ପ୍ରୋଭାଇଡ଼ କରିବା କଥା? ଏଠି ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିବା କଥା। ଏଇଠି ରହିବା କଥା କ'ଣ? The government will provide to the goods and services the କିଏ ମାର୍କେଟ ଫେଲ୍ସ ଟୁ do. ଯେତେବେଳେ ଏଠି ମାର୍କେଟ ଜାଗାରେ ଯଦି ଏଠି ଗଭର୍ଣ୍ଣମେଣ୍ଟ ଲେଖିବା, ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିବ ଯେତେବେଳେ ମାର୍କେଟ ଫେଲ୍ କରିବ। ଆମେ ଜାଣିଛେ ମାର୍କେଟ ଯେତେବେଳେ ଫେଲ୍ କରେ, ସେତେବେଳେ ଗଭର୍ଣ୍ଣମେଣ୍ଟ ସେଇ ଗୁଡ୍ସକୁ ପ୍ରୋଭାଇଡ଼ କରେ। ତ ସେଇଟା ରାଇଟ୍ ଅପସନ୍ ହେଇଯିବ। ତ ଏଇଟା କିନ୍ତୁ ତା'ର ରିଭର୍ସ ଦେଇଛି, ଏଇଟା ହେବନି। ତାପରେ ସେକେଣ୍ଡ ଅପସନ୍ରେ ଯେଉଁଟା କହିଲା, ସେଟା ସେ କହୁଛି government will provide whatever goods and services it can produce well. ତ ଗଭର୍ଣ୍ଣମେଣ୍ଟ କ'ଣ ପ୍ରୋଭାଇଡ଼ କରିବ କି? ଏଇଟା ପ୍ରାଇଭେଟ୍ ହିଁ ପ୍ରୋଭାଇଡ଼ କରିବ, ମାନେ ମାର୍କେଟ ପ୍ରୋଭାଇଡ଼ କରିବ। ଏଠି ଗଭର୍ଣ୍ଣମେଣ୍ଟ ତ ପ୍ରୋଭାଇଡ଼ କରୁନି ନା, ମାର୍କେଟ ପ୍ରୋଭାଇଡ଼ କରୁଛି। ଯେଉଁଟା ମାର୍କେଟଟା ମାନେ ପ୍ରାଇଭେଟ୍ ଆମେ କହିପାରିବା, ମାର୍କେଟ ଯେଉଁଟା ଅଧିକ ଉତ୍ପାଦନ ହେଉଛି, ସେଇଟା ମାର୍କେଟରେ ହିଁ ପ୍ରୋଭାଇଡ଼ ହେବ ନା। ତ ଏଠି ଦୁଇଟା ଯାକ ମାର୍କେଟ ଆସିବ, ଗଭର୍ଣ୍ଣମେଣ୍ଟ ରହିବନି। ତ ଟୁ ଆଣ୍ଡ ଥ୍ରୀଟା ରଙ୍ଗ ଅଛି, ୱାନ୍ଟା ଏଠି ଠିକ୍ ଅଛି। ତ ଆମେ ଯଦି ରାଇଟ୍ ଅପସନ୍କୁ ଯିବା, ମିକ୍ସଡ ଇକୋନୋମିର କନସେପ୍ଟ ଓନ୍ଲି ୱାନ୍ ହେଇଯିବ ରାଇଟ୍ ଅପସନ୍। ଏଇଟା ଟିକେ ଡିଟେଲରେ ଭଲସେ ଦେଖିଦେବ। ମୁଁ ତ ବୁଝେଇଲି, ତାପରେ ଆଉ ଥରେ ପଜ୍ କରିକି ଭଲସେ ପଢ଼ିଲେ ଜାଣିପାରିବ। ତାପରେ ସିକ୍ସ ନମ୍ବର ହେଉଛି, India followed a planned economy from the time of independence. Consider the following statement. The India followed a planned economy from the time of independence. Independence time ରୁ ସେ ଗୋଟେ planned economy କୁ ଫଲୋ କରୁଛି। ତ ପ୍ଲାନ୍ଡ ଇକୋନୋମି ଆମର ଯେଉଁ 5 ଇୟର୍ ପ୍ଲାନ୍ ହେଇଗଲା କିମ୍ବା କିଛି ଆନୁଆଲ୍ ପ୍ଲାନ୍ ହେଇଗଲା କିମ୍ବା ନୀତି ଆୟୋଗ ଆସିଲା ପରେ ତାଙ୍କର ଯେଉଁ ଟାର୍ଗେଟ୍ ନିଆଯାଉଛି, ତ ସେଇଟା ଗୋଟେ ପ୍ଲାନ୍ଡ ଇକୋନୋମିରେ ଫଲୋ କରୁଛି ଇଣ୍ଡିପେଣ୍ଡେନ୍ସ ପରଠୁ। ତ ସେଇଟା ଆମେ ଦେଖିବା। କନସିଡର the following statement, କେଉଁ ଗୁଡ଼ିକ ଠିକ୍ ହେବ? India's plan were of 5 years and lacked a prospective approach. Directive principles of Indian Constitution reflect the planned outlook of India. ତାପରେ ନେକ୍ସଟ ହେଉଛି out our 5-year plan do not spell out how much of each and every good and service it to be produced. ତ ଏଠି କ'ଣ ଅପସନ୍ ହେବ ଆମେ ଦେଖିବା। ତ ସିକ୍ସ ନମ୍ବର ଯଦି ଆମେ ରାଇଟ୍ ଅପସନ୍କୁ ଦେଖିବା, ତାହେଲେ ଫାଷ୍ଟ ଏଇଠୁ ଆସିବା। ସିକ୍ସ ନମ୍ବରରେ ସେ କହୁଛି, India's plan were of 5 years and lacked a prospective approach. ତ ଇଣ୍ଡିଆନ୍ ପ୍ଲାନ୍ଟା କେବଳ 5 ଇୟର୍ ପାଇଁ ହେଇଥାଏ ଆଉ ଲେକ୍ କରେ, ଅଭାବ ରୁହେ କେଉଁଥିରେ ନା ପ୍ରସ୍ପେକ୍ଟିଭ୍ ଆପ୍ରୋଚ୍ରେ। ପ୍ରସ୍ପେକ୍ଟିଭ୍ ଆପ୍ରୋଚ୍ ମାନେ କ'ଣ? ପ୍ରସ୍ପେକ୍ଟିଭ୍ ମାନେ ଯେଉଁଟା ଲଙ୍ଗ୍ ଟାଇମ୍ ପିରିୟଡ଼ ପାଇଁ ନିଆଯାଏ। ଧର 10 ଇୟର୍ସ କି 20 ଇୟର୍ସର ଗୋଟେ ଲଙ୍ଗ୍ ଟର୍ମର ଆମେ ନେବା, ତ ଲଙ୍ଗ୍ ଟର୍ମର ପ୍ଲାନିଂ ନିଆଯାଏ ନାହିଁ ବୋଲି ସେ କହୁଛି। କିନ୍ତୁ ଇଣ୍ଡିଆରେ 5 ଇୟର୍ର ପ୍ଲାନିଂ ବି ଅଛି, ଲଙ୍ଗ୍ ଟର୍ମର ବି ପ୍ଲାନିଂ ଅଛି। ମାନେ ଧର ଆମେ ଦେଖିବା 2030 ପର୍ଯ୍ୟନ୍ତ ଆମର କ'ଣ ଟାର୍ଗେଟ୍ ରହିବ, ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ହେଇଗଲା କି ଏଇଭଳିଆ କିଛି ବହୁତ ସାରା ଟାର୍ଗେଟ୍ ବି ଅଛି ଲଙ୍ଗ୍ ଟର୍ମର। ତ ଏଠି ସେ କହୁଛି ଲେକ୍ ରହୁଛି ଲଙ୍ଗ୍ ଟର୍ମ, ଏଟା ତ ହେବ ନାହିଁ, ଲେକ୍ ରହିବ ନାହିଁ। ମାନେ 5 ଇୟର୍ ପ୍ଲାନିଂ ବି ରହୁଛି, ୱିଥ୍ ଲଙ୍ଗ୍ ଟର୍ମର ପ୍ଲାନିଂ ରହୁଛି, ନୀତି ଆୟୋଗ ଆସିଲା ପରେ ତାର ବି ପ୍ଲାନିଂ ରହୁଛି। ତ ଏଗୁଡ଼ିକ ସବୁ ମିକ୍ସ ହେଇକି ରହିବ। ସେ କହୁଛି ସେଟା ଲଙ୍ଗ୍ ଟର୍ମର ପ୍ଲାନିଂ ରହିବ ନାହିଁ, ଏଟା ଭୁଲ ହେଇଯିବ। ତାପରେ ସେକେଣ୍ଡ ଅପସନ୍ ହେଉଛି directive principles of Indian Constitution reflect the planned outlook of India. ତ ଡିରେକ୍ଟିଭ୍ ପ୍ରିନ୍ସିପଲ୍ସ ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ରହୁଛି, ସେ କ'ଣ କରୁଛି ନା ରିଫ୍ଲେକ୍ଟ କରୁଛି କାହାକୁ ନା ପ୍ଲାନ୍ଡ ଆଉଟଲୁକ୍ ଅଫ୍ ଇଣ୍ଡିଆ। ଇଣ୍ଡିଆର ଯେଉଁ ପ୍ଲାନ୍ଡ ଆଉଟଲୁକ୍, ମାନେ ଫ୍ୟୁଚରରେ କ'ଣ ହେବା ପାଇଁ ଯାଉଛି, ତା ଉପରେ ସେଇଟା ରିଫ୍ଲେକ୍ଟ କରୁଛି। ତ ଏଇଟା ତ ଠିକ୍ ଅଛି ସେକେଣ୍ଡ ଅପସନ୍। ଫାର୍ଷ୍ଟଟା ତ ଭୁଲ ରହିବ, ସେକେଣ୍ଡଟା ଠିକ୍ ଅଛି। ଥାର୍ଡ଼ ଅପସନ୍କୁ ଦେଖିବା। Our 5-year plans do not spell out how much of each and every good and service is to be produced. ତ ଆୱାର 5 ଇୟର୍ ପ୍ଲାନ୍ଟା do not spell out, ମାନେ ସେ ଯେ କେତେ ଆମର ଏଭ୍ରି ଗୁଡ୍ ଆଣ୍ଡ ସର୍ଭିସ୍ କେତେ ପ୍ରଡ୍ୟୁସ୍ ହେବ, ସେଇଟା ସିଏ କରେ ନାହିଁ। ତ ଏଇଟା ବହୁତ ସାରା ରିଜନ୍ ଉପରେ ଡିପେଣ୍ଡ କରୁଛି। ତ।
ତ ଏଇଟା ତ ସେ କହିଦେଇଛି ଦେଖ, our 5-year plan do not spell out how much of each and every good and service is to be produce. ତ କେମିତି each and every goods and service କେମିତି ପ୍ରଡ୍ୟୁସ୍ ହେବ, ସେଟାକୁ ସେ କୁହେ ନାହିଁ। ତ ଏଇଟା ଠିକ୍ ଅପସନ୍ ଅଛି, କାହିଁକିନା ଗୋଟେ 5 ଇୟର୍ ପ୍ଲାନ୍ରେ ସେ ପ୍ରତ୍ୟେକ ଗୁଡ୍ସ ଆଣ୍ଡ ସର୍ଭିସ୍ କେମିତି ପ୍ରଡ୍ୟୁସ୍ ହେବ ସେଇଟା ସିଏ କହିବ କି? ସେ ଗୋଟେ ଟାର୍ଗେଟ୍ ନେବ ଯେ 5 ଇୟର୍ରେ ଆମେ ଗୋଟେ ସେକ୍ଟରକୁ, ଧର ଏଗ୍ରିକଲଚରକୁ ଡେଭଲପ୍ କରିବା କି ଇଣ୍ଡଷ୍ଟ୍ରିକୁ ଡେଭଲପ୍ କରିବା, ତାର ଗୋଟେ ଟାର୍ଗେଟ୍ ରହିବ, ସେ ଅନୁସାରେ ସେଇ ମାନେ ଇଏଟାକୁ, ସେକ୍ଟରଟାକୁ ସେ ଗ୍ରୋ କରିବ। କିନ୍ତୁ ସେ ଇଚ୍ ଆଣ୍ଡ ଏଭ୍ରି ମାନେ ଗୁଡ୍ସ ଆଣ୍ଡ ସର୍ଭିସଟା କେମିତି ପ୍ରଡ୍ୟୁସ୍ ହେବ, ସେଇଟା ସିଏ ସ୍ପେଲ୍ ଆଉଟ୍ କରେ ନାହିଁ। ତ ଏଇଟା ବି ରାଇଟ୍ ଅପସନ୍ ହେଇଯିବ। 2 ଆଣ୍ଡ 3 ଏଠି ରାଇଟ୍ ଅପସନ୍ ହେଇଯିବ। ତାହେଲେ ଅପସନ୍ ବି ହେଇଯିବ ରାଇଟ୍ ଅପସନ୍। ତାପରେ next 7 number question. 7 number question କହୁଛି ଯେ in case of India, we have unemployment in rural and urban areas. ତ ଆମର ରୁରାଲରେ ବି ଅର୍ବାନରେ ବି ଅନଏମ୍ପ୍ଲୟମେଣ୍ଟ ରହିଛି। ତ consider the following statements about types of unemployment in India. ତ ଇଣ୍ଡିଆରେ କେଉଁ ଟାଇପ୍ର ଅନଏମ୍ପ୍ଲୟମେଣ୍ଟ ସବୁ ଅଛି ଆଉ କେଉଁଟା କରେକ୍ଟ ହେବ ୟା ଭିତରୁ ଦେଖିବା। Disguised unemployment happened when people are not able to find jobs during some month of the year due to agricultural pattern. ତ ଏଗ୍ରିକଲଚରାଲ ପ୍ୟାଟର୍ନ ପାଇଁ ଲୋକମାନେ କିଛି ମାସ କାମ ପାଆନ୍ତି ନାହିଁ, ସେଟାକୁ ଡିସଗାଇଜ୍ ଅନଏମ୍ପ୍ଲୟମେଣ୍ଟ କୁହାଯାଏ। ଏଇଟା ହୁଏ କି? ଏଇଟା ଭୁଲ। ଛଦ୍ମବେଶୀ ବେକାରୀ ମାନେ କ'ଣ? ସେମାନେ ସେଇ ଏଗ୍ରିକଲଚରରେ ରହିଥିବେ, ବଟ୍ ରିକ୍ୱାରମେଣ୍ଟ ଠାରୁ ଅଧିକ ରହିଥିବେ। ତ ସେଇଟାକୁ ହିଁ ଆମେ ଡିସଗାଇଜ୍ ଅନଏମ୍ପ୍ଲୟମେଣ୍ଟ କହିବା, ଯେଉଁଟାକି ମାର୍ଜିନାଲ୍ ପ୍ରଡକ୍ଟିଭିଟି ତାଙ୍କର ମାନେ କ'ଣ ଜିରୋ ଥିବ। 5 ଜଣ ଦରକାର, ସେଠି 20 ଜଣ ରହିବେ, ତ ସେଇଟାକୁ ଆମେ ଡିସଗାଇଜ୍ କହିବା। କିନ୍ତୁ ଏଠି ସେ କହୁଛନ୍ତି କି ଯେ ଜବ୍ ପାଇବେ ନାହିଁ, ଏଇଟା ତ ନୁହେଁ, ଡିସଗାଇଜ୍ରେ ଯିବ ନାହିଁ। ତାପରେ educated unemployment is the result of improper management of human resources. ତ ଏଇଟା ଠିକ୍ ହେଇଯିବ। ଯେଉଁ ଆମର ହ୍ୟୁମାନ୍ ରିସୋର୍ସେସ୍ର ଇମ୍ପ୍ରପର୍ ମ୍ୟାନେଜମେଣ୍ଟ ହେବ, ତାଦ୍ୱାରା ସେଟାକୁ ଏଜୁକେଟେଡ଼ ଅନଏମ୍ପ୍ଲୟମେଣ୍ଟ ଭିତରେ ସେମାନେ ଆସିବେ। ଯଦି ହ୍ୟୁମାନ୍ ରିସୋର୍ସେସ୍କୁ ପ୍ରପର୍ ଏଜୁକେସନ୍ ସେମାନେ ପାଇଲେ ନାହିଁ କିମ୍ବା ପ୍ରପର୍ ଟ୍ରେନିଂ ପାଇଲେ ନାହିଁ, ଭୋକେସନାଲ୍ ଏଜୁକେସନ୍ ପାଇନଥିବେ, ତ ତାଦ୍ୱାରା ସେମାନେ ଏଜୁକେଟେଡ଼ ହେଲେ ବି ଅନଏମ୍ପ୍ଲଏଡ଼୍ ହେଇକି ରହିବେ। ତ ଏଇଟା ତାଙ୍କର ଯେଉଁ improper management of human resources ହେଇଯାଉଛି, ତ ଏଇଟା ଠିକ୍ ଅଛି। ତାପରେ ଥାର୍ଡ଼ ଅପସନ୍ ହେଉଛି in case of India, statistically the unemployment rate is low. ତ ଇଣ୍ଡିଆରେ ଯଦି ଆମେ ଷ୍ଟାଟିଷ୍ଟିକାଲି ଡାଟା ନେବା, ତାହେଲେ ଅନଏମ୍ପ୍ଲୟମେଣ୍ଟ ରେଟ୍ଟା କ'ଣ ଅଛି? ଲୋ ଅଛି। ତ ଲୋ ଅଛି, ଏତେ ତ ହାଇ ନାହିଁ ନା। ଅନଏମ୍ପ୍ଲୟମେଣ୍ଟ ବହୁତ କମ୍ ପରସେଣ୍ଟେଜର ଅନଏମ୍ପ୍ଲୟମେଣ୍ଟ ରହୁଛି, 10 ମାନେ ସେଇ ଆରାଉଣ୍ଡ 15 ଭିତରେ ରହୁଛି, 10-20 ଭିତରେ, ତ ବହୁତ କମ୍ ରହୁଛି। ଏବେ ବି ଆହୁରି କମି ମାନେ କମୁଛି, 11-12 ଏମିତି ଭିତରେ ରହୁଛି, ଭେରି କରୁଛି। ତ ଷ୍ଟାଟିଷ୍ଟିକାଲି ଆମେ ଯଦି ଦେଖିବା, ଅନଏମ୍ପ୍ଲୟମେଣ୍ଟ ରେଟ୍ଟା ଲୋ ଅଛି, ମାନେ ଇଣ୍ଡିଆର ଟୋଟାଲ୍ ପପୁଲେସନ୍ ଅନୁସାରେ। ଆଉ ଏଜୁକେଟେଡ଼ ଅନଏମ୍ପ୍ଲୟମେଣ୍ଟଟା ତା'ର ମେନ୍ କଜ୍ଟା ରହୁଛି କ'ଣ? Improper management of human resources. ୱାନ୍ଟା ଭୁଲ ହେଇଯିବ, 2 ଆଣ୍ଡ 3 ଏଠି କରେକ୍ଟ ହେବ। ତ 2 ଆଣ୍ଡ 3 କେଉଁଠି ଅଛି? ଅପସନ୍ ସିରେ ଅଛି, 2 and 3 right option. ତାପରେ 8 ନମ୍ବର କ୍ୱେଶ୍ଚନ୍କୁ ଆସିବା। 8 ନମ୍ବର କ୍ୱେଶ୍ଚନ୍ରେ ସେ ଟାଇପ୍ର କ୍ୱେଶ୍ଚନ୍ ଅଛି, poverty has many factors and it looked through various social indicators. Consider the following statement in this regard. ତ କେଉଁଟା ୟା ଭିତରୁ କରେକ୍ଟ ଆମେ ଦେଖିବା ଯେ ପଭର୍ଟିଟା ମେନି ଫ୍ୟାକ୍ଟର୍ସ ଅଛି and looked through various social indicators ପଭର୍ଟିର ରହିଛି। ତ ଫାର୍ଷ୍ଟଟା ହେଉଛି social exclusion describes the greater probability of being more adversely affected than other people. Vulnerability is a process through which individuals and groups are not able to access facilities, benefits and opportunities that other enjoys. Which of the statements given above are correct? ତ ଏଇଟା ସେ ପଭର୍ଟି ସହିତ ଏଗୁଡ଼ିକର ତ କିଛି ଇଣ୍ଟରଲିଙ୍କ ରହୁନି। ତ ସେ ପଚାରିଛି କ'ଣ? Poverty is many facts and looked through various social indicators. ତ ଏଗୁଡ଼ିକ ତ ପଭର୍ଟି ସହିତ ଲିଙ୍କ କିଛି ନାହିଁ। ସୋସିଆଲ ଏକ୍ସକ୍ଲୁଜନ୍ ମାନେ ସୋସିଆଲି ଯେଉଁ ଏକ୍ସକ୍ଲୁଡ଼ କରାଯିବ, ସେଥିରେ ପଭର୍ଟି ସହିତ ତ କିଛି ଲିଙ୍କ ରହୁନି। Describes the greater probability of being more adversely affected than other people, ମାନେ ଆମେ ଧର ସୋସିଆଲି ଏକ୍ସକ୍ଲୁଡ଼ କରିବା, ଯେମିତି ଆମେ କହିବା ପୋର୍ ପିପୁଲ୍ ମାନେ ଏଇ ଜିନିଷକୁ ବ୍ୟବହାର କରିପାରିବେ ନାହିଁ। ଧର ଗୋଟେ କାଷ୍ଟ ସିଷ୍ଟମ୍ କହିବା, ଏଇ ଜାତିର ଲୋକ ଏଇ ଜାଗାକୁ ଯାଇପାରିବେ ନାହିଁ। ତ ସେମିତି ଆଗରୁ ଥିଲା ସୋସିଆଲ ଏକ୍ସକ୍ଲୁଜନ୍, ତ ସେଟା ତ ପଭର୍ଟି ସହିତ କିଛି ଲିଙ୍କ ରହୁନି। ତାପରେ vulnerability is a process through which individuals or groups are not able to access facilities. ସେମାନେ ଫେସିଲିଟିସ୍ ପାଇବେ ନାହିଁ, ଭଲନେରେବଲ୍ ଗ୍ରୁପ୍ରେ ଯିବେ ଯେଉଁମାନେ, ବେନିଫିଟ୍ ଆଣ୍ଡ ଅପରଚ୍ୟୁନିଟି। ତ ସେଇଟା ପଭର୍ଟି ସହିତ ଏ ଦୁଇଟାର ଡାଇରେକ୍ଟ କିଛି ଲିଙ୍କ ରହୁନି। ନନ୍ ଅଫ୍ the above କିଛି ଅଛି କି? ହଁ, 8 ନମ୍ବରରେ ତାହେଲେ ସେଇଟା ନନ୍ ଅଫ୍ the above ହେଇଯିବ, କାହିଁକିନା ପଭର୍ଟି ସହିତ ଡାଇରେକ୍ଟ ଲିଙ୍କ ଏଗୁଡ଼ିକର ନାହିଁ। ତ 8 ନମ୍ବର ଡି ହେଇଯିବ ରାଇଟ୍ ଅପସନ୍। ତାପରେ 9 number, although there has been a substantial reduction in global poverty, It is marked with great regional differences. Consider the following statement related to this. ତ although there has been a substantial reduction in global poverty, ଆମେ ଯଦି ଦେଖିବା ଗ୍ଲୋବାଲ୍ ପଭର୍ଟି, ଟୋଟାଲି ୱାର୍ଲଡର ଯେଉଁ ପଭର୍ଟିଟା ଆସ୍ତେ ଆସ୍ତେ କ'ଣ ହେଉଛି? ରିଡ୍ୟୁସ୍ ହେଉଛି, ରିଡକ୍ସନ୍ ହେଉଛି। କିନ୍ତୁ it is marked with great regional differences. ତ ପଭର୍ଟି ତ କମୁଛି, କିନ୍ତୁ ସେଇଟା ତା ସହିତ ଆଉ ଗୋଟେ ଦେଖାଯାଉଛି ଯେ ରିଜିଓନାଲ୍ ଡିଫରେନ୍ସେସ୍ ଦେଖାଯାଉଛି। ମାନେ କିଛି ଜାଗାରେ ସେମାନେ ଲୋକମାନେ ଭଲ କଣ୍ଡିସନରେ ରହୁଛନ୍ତି, ଆଉ କିଛି ଜାଗାରେ ସେମାନଙ୍କର କଣ୍ଡିସନ୍ ଠିକ୍ ନାହିଁ। ଯଦି ଆମେ ପ୍ରପର୍ କଣ୍ଟ୍ରିଜ୍ ଭିତରକୁ ବି ନେବା, ତ ଇଣ୍ଡିଆରେ ବହୁତ ସାରା ଷ୍ଟେଟ୍ସ ଅଛନ୍ତି ଯେଉଁମାନେ ଭଲ କଣ୍ଡିସନରେ ଅଛନ୍ତି, ଆଉ କିଛି ପୋର୍ କଣ୍ଡିସନରେ ଅଛନ୍ତି। ଯେମିତିକି ଆମର ବିହାର, ଓଡ଼ିଶା ଏଗୁଡ଼ିକ, ଝାଡ଼ଖଣ୍ଡ, ଏମାନେ ପୋର୍ କଣ୍ଡିସନରେ ଅଛନ୍ତି। ତ ଆମେ କହିପାରିବା ରିଜନାଲ୍ ଡିଫରେନ୍ସ ରହୁଛି। ତ ସେଇଟା କାହିଁକି? ଗୋଟେ ଗୋଟେ ଅପସନ୍ ଦେଖିବା 9 ନମ୍ବର। ତ ଫାର୍ଷ୍ଟ ଅପସନ୍କୁ ଆସିବା। In sub Saharan Africa, poverty is fact rose from 41% in 1981 to 46% in 2001. ତ 1981ରେ 41% ଥିଲା, ଆଉ 2001ରେ ସେଇଟା 46% ହେଇଛି। ତ ଆଫ୍ରିକା କଣ୍ଟ୍ରିଜ୍ରେ ତ ରିଜନାଲ୍ ଡିସ୍ପାରିଟି ଆମେ କହିପାରିବା ୟା ଦ୍ୱାରା ହେଉଛି। ମାନେ ସେଇ ଆଫ୍ରିକାନ୍ କଣ୍ଟ୍ରିଜ୍ରେ, ତ ସେଠି ସବ୍ ସାହାରାନ୍ ଆଫ୍ରିକାନ୍ କଣ୍ଟ୍ରିଜ୍ରେ ପଭର୍ଟିଟା ଦେଖୁଛି ଆମେ। ୱାର୍ଲଡ଼ ପଭର୍ଟି ତ କମୁଛି, କିନ୍ତୁ ଏଇଠି ଗୋଟେ ପର୍ଟିକୁଲାର ରିଜନ୍ର ସେ ଦେଇଛି ଡାଟା। ତ ସେଇ ଅନୁସାରେ 81 ମସିହାରେ 41 ଥିଲା, ତାପରେ 2001ରେ 46 ହେଉଛି। ତାହେଲେ ପଭର୍ଟିଟା ଏଠି ବଢ଼ିଛି। ତ ରିଜନାଲ୍ ଡିଫରେନ୍ସ ଏଠି ଦେଖାଯାଉଛି। ତ ଏଇଟା ଗୋଟେ କନସିଡ଼ର ନେଇପାରିବା ଆମେ ରିଜନାଲ୍ ଡିଫରେନ୍ସର। ତାପରେ 9 ନମ୍ବର ସେକେଣ୍ଡ ଅପସନ୍କୁ ଆସିବା। ସେକେଣ୍ଡ ଅପସନ୍ରେ ସେ ଦେଉଛି ଯେ number of poors in South Asia has come down from 606 millions in 1981 to 212 millions in 2001. ତ 1981ରେ 606 ଥିଲା, ଆଉ 2001ରେ ସେଇଟା 212 ହେଇଗଲା, ମାନେ କମିଗଲା। ତ ଏଠି ଆକ୍ଚୁଆଲି ରିଜନାଲ୍ ଡିଫରେନ୍ସର କିଛି ଡାଇରେକ୍ଟ ଏକ୍ଜାମ୍ପଲ୍ଟା ଏଟା ନୁହେଁ। ତ ସେ କହୁଛି ପଭର୍ଟି କମୁଛି, କିନ୍ତୁ ତା ସହିତ ରିଜନାଲ୍ ଡିଫରେନ୍ସ ଦେଖାଯାଉଛି। ତ ଏଠି ତ ଡିଫରେନ୍ସ ରହିଲାନି ନା, ଏଠି ତ କମିଗଲା ଅଲରେଡ଼ି। ତ 1981ରେ 606 ଥିଲା, 2001ରେ 212 ହେଇଛି। ତ ଏଇଟା ବହୁତ କମିଯାଇଛି ପଭର୍ଟି। ତ ଏଠି ଆଉ ଡିଫରେନ୍ସ ବେଶୀ କିଛି ରହିବ ନାହିଁ। ତାପରେ ପଭର୍ଟି ଥାର୍ଡ଼ ଅପସନ୍କୁ ଯିବା। Poverty has also resurfaced in some of the former socialist countries like Russia after their opening up. ତ ରୁଷିଆ ଭଳିଆ କଣ୍ଟ୍ରିଜ୍ କିଛି ଓପନିଂ ଅପ୍ ହେଲା ପରେ, ମାନେ ଗ୍ଲୋବାଲି ସେମାନେ ଡେଭଲପ୍ ହେଲା ପରେ, ପଭର୍ଟି is also ରିସର୍ଫେସ୍ଡ। ମାନେ ସେ ଏରିଆରେ ବି ଦେଖାଯାଇଛି, ମାନେ ସେ ଇକୋନୋମି ଗ୍ରୋ କରିବା ସହିତ ବି ପଭର୍ଟିଟା କ'ଣ ହେଉଛି, ଆଉ ଥରେ ରିସର୍ଫେସ୍ କରୁଛି, ମାନେ ଆଉ ଥରେ ଗ୍ରୋ ହେବା ଷ୍ଟାର୍ଟ ହେଉଛି। ତ ଏଇଟା ବି ଆମର ରିଜନାଲ୍ ଡିଫରେନ୍ସରେ ଆମେ ନେଇପାରିବା। ମାନେ ସେମାନଙ୍କର ଏରିଆ ଡେଭଲପ୍ କରୁଛି, ଡେଭଲପ୍ କରିବା ସହିତ ବି ପଭର୍ଟି ଇନକ୍ରିଜ୍ ହେଉଛି। ତ ଏଇଟା ଆମେ ରିଜନାଲ୍ ଡିଫରେନ୍ସ ଭିତରେ ମାନେ ନେଇପାରିବା, ସେଥିରେ ଇନକ୍ଲୁଡ଼ କରିପାରିବା। ସେଠି ଯେଉଁ ଦେଇଥିଲା ରିଜନାଲ୍ ଡିଫରେନ୍ସେସ୍ ହେଉଛି, ତ 1 ଆଣ୍ଡ 3ଟା ହେଉଛି, ଆଉ ବିଟାରେ ତ ଏଇଟା ତ କମିଯାଉଛି ନା, ତ ଏଇଟା ହେବ ନାହିଁ। ତ 1 and 3, 1 and 3 କେଉଁଠି ଅପସନ୍ରେ ଅଛି? ବି ଅପସନ୍ରେ ଅଛି 1 ଆଣ୍ଡ 3। ତ ରାଇଟ୍ ଅପସନ୍ 1 and 3 ହେଇଯିବ। ତାପରେ 10 ନମ୍ବର କ୍ୱେଶ୍ଚନ୍କୁ ଆସିବା। 10 ନମ୍ବର କ୍ୱେଶ୍ଚନ୍ କହୁଛି, economy of a country is classified into various sectors based on different types of economic activities undertaken in each. Consider the following statement related to some of them. ତ ଆମେ ଜାଣିଛେ ଇକୋନୋମିଟା ବହୁତ ସାରା ସେକ୍ଟର୍ସ ଅଛନ୍ତି, ଯେମିତି ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ। ତ ତାଙ୍କର ଅଲଗା ଅଲଗା ସବୁ ସେକ୍ଟର୍ସର କାମ ଅଲଗା ଅଲଗା ଅଛି। ତ କେଉଁଟା କେଉଁଥିରେ ରହୁଛି ଆମେ ଦେଖିବା। ଫାର୍ଷ୍ଟ ହେଉଛି all agricultural activities are included in primary sector. ତ ସବୁ ଯେତେ ଗୁଡ଼ା ଏଗ୍ରିକଲଚରାଲ୍ ଆକ୍ଟିଭିଟିଜ୍ ଅଛି, ସେଗୁଡ଼ିକ ପ୍ରାଇମେରୀ ସେକ୍ଟର ଭିତରେ ଯାଉଛି। ଏଇଟା ଠିକ୍ ଅଛି, ଏଗ୍ରିକଲଚର ଆକ୍ଟିଭିଟି ପ୍ରାଇମେରୀରେ ଯିବ। ତାପରେ all industrial activities are included in secondary sector. ତ all industrial activities are included in secondary sector. ତାପରେ ଥାର୍ଡ଼ରେ ଅଛି service sector includes only those activities that help in production of goods. ନା, ଏଇଟା ତ ହେବନି। ତ ସେକେଣ୍ଡଟା ତ ଠିକ୍ ଅଛି, ଇଣ୍ଡଷ୍ଟ୍ରିଆଲ ସେକ୍ଟରଟା ସେକେଣ୍ଡାରୀ ସେକ୍ଟର ଯାଉଛି। କିନ୍ତୁ ସେ କହିଲା all service sector includes only those activities that help in production of goods. ଗୁଡ୍ସର production କରିବାରେ ଯାହା ସାହାଯ୍ୟ କରୁଛି, ସେଇଟା ସର୍ଭିସ୍ ସେକ୍ଟରରେ ଯାଉଛି। ସେଟା ତ ନୁହେଁ। ସର୍ଭିସ୍ ସେକ୍ଟର ଆମର ବହୁତ ସାରା ସର୍ଭିସ୍ ସେକ୍ଟର, ଯେମିତିକି ବ୍ୟାଙ୍କିଙ୍ଗ ହେଇଗଲା, ଏଜୁକେସନ୍ ହେଇଗଲା, ଏମିତି ବହୁତ ସାରା ହେଲ୍ଥ ଉପରେ ହେଇଗଲା, ଡକ୍ଟରମାନଙ୍କର ସର୍ଭିସ୍। ତ ସେଗୁଡ଼ିକ ତ ଖାଲି ପ୍ରଡ଼କ୍ସନ୍ ଅଫ୍ ଗୁଡ୍ସରେ ସାହାଯ୍ୟ କରୁନି ନା, ସବୁ ପ୍ରକାର ସାହାଯ୍ୟ କରୁଛି। ତ ଏଇଟା ଥ୍ରୀଟା ଭୁଲ ହେଇଯିବ, 1 ଆଣ୍ଡ 2 ଏଠି ରାଇଟ୍ ଅପସନ୍ ରହିବ। ତ 10 ନମ୍ବରରେ ଏ ହେଇଯିବ ରାଇଟ୍ ଅପସନ୍। ତ ଏଇ 10ଟା କ୍ୱେଶ୍ଚନ୍ ଟିକେ ଲେଙ୍ଗଦି କ୍ୱେଶ୍ଚନ୍ ଥିଲା, ସେଥିପାଇଁ ମୁଁ ଡିପ୍ଲି ତାକୁ ଡିସ୍କସ୍ କରିଦେଲି। ଅବଶ୍ୟ ଟିକେ ଟାଇମ୍ ଟେକିଂ ହେଲା, କିନ୍ତୁ ଆମେ ଡିଟେଲରେ କନସେପ୍ଟ ଗୁଡ଼ିକ କ୍ଲିୟର୍ ହେଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି 11।
11 କ୍ୱେଶ୍ଚନ୍, ଏଇଟା ମାନେ ଛୋଟ କ୍ୱେଶ୍ଚନ୍ ଅଛି, ଶୀଘ୍ର ଆମେ କମ୍ପ୍ଲିଟ୍ କରିବା। The classical economist believe that the demand for labour is a function of total money wage, money wage rate, total real wage, real wage rate. ତ ମୁଁ ଡାଇରେକ୍ଟ ଆନ୍ସର୍କୁ ଯାଉଛି। କ୍ଲାସିକାଲ ଇକୋନୋମିଷ୍ଟ ମାନେ କ'ଣ ବିଲିଭ୍ କରୁଥିଲେ ନା ସେମାନେ ବିଲିଭ୍ କରୁଥିଲେ ଯେ ଆମର ଯେଉଁ ଡିମାଣ୍ଡ ଫର୍ ଲେବରଟା ଅଛି, ସେଇଟା କାହାର ଫଙ୍କସନ୍ ନା ଗୋଟେ ୱେଜ୍ ରେଟ୍ର, ରିଏଲ୍ ୱେଜ୍ ରେଟ୍ର ଫଙ୍କସନ୍ ହେଉଛି ଡିମାଣ୍ଡ ଫର୍ ଲେବର। ତ ରିଏଲ୍ ୱେଜ୍ ରେଟ୍ର ଫଙ୍କସନ୍, ଏଇଟା ଡାଇରେକ୍ଟ ତାଙ୍କର ଏଜମ୍ପସନ୍ସ ଅଛି, ତ ସେଇଠୁ ମୁଁ ଆନ୍ସର୍ଟା କଲି। ତାପରେ ନେକ୍ସଟ ହେଉଛି, in classical theory of employment there is the possibility of କ'ଣ ରହିବ? Voluntary unemployment, no unemployment, involuntary unemployment, disguised unemployment. ତ କ୍ଲାସିକାଲ ବାଲା ଯେଉଁ କହୁଥିଲେ, ସେମାନେ ତ କହୁଥିଲେ ଫୁଲ୍ ଏମ୍ପ୍ଲୟମେଣ୍ଟ, ବଟ୍ ଯେଉଁ ଟାଇପ୍ର ଅନଏମ୍ପ୍ଲୟମେଣ୍ଟ ରହିପାରିବ ସେଇଟା ହେଉଛି ଭଲ୍ୟୁଣ୍ଟାରୀ, ମାନେ ନିଜ ଇଚ୍ଛାରେ ଜଣେ ଘରେ ବସିବ। ତ ସେଠି କ୍ଲାସିକାଲ ହୁଅନ୍ତୁ, ମଡ଼ର୍ଣ୍ଣ ହୁଅନ୍ତୁ, କେନ୍ସ ହୁଅନ୍ତୁ, ଯିଏ ହଉ, ସେମାନେ ତ କିଛି କରିପାରିବେନି ନା। ତ ତାପରେ 13 ନମ୍ବର କ୍ୱେଶ୍ଚନ୍ ହେଉଛି, the idea that a general cut in wages will finally lead to a state of full employment was suggested by. ତ ୱେଜ୍ କଟ୍ କଲେ ଫୁଲ୍ ଏମ୍ପ୍ଲୟମେଣ୍ଟ ଆସିବ, ଏଇଟା କେଉଁମାନେ କହୁଥିଲେ? କ୍ଲାସିକାଲ ବାଲା କହୁଥିଲେ। ତ କେନ୍ସ ତ ହେବ ନାହିଁ, ମାର୍ଶାଲ, ଜେବି ସେ, ଏସି ପିଗୋ। ତ ଏଇ କନସେପ୍ଟଟା କିଏ କହିଥିଲେ ନା ପିଗୋଙ୍କର କନସେପ୍ଟଟା ଥିଲା, ଏସି ପିଗୋ, ଯେଉଁ ୱେଜ୍ ପ୍ରାଇସ୍ ଫ୍ଲେକ୍ସିବିଲିଟି କନସେପ୍ଟଟା। ଆଉ ତ ଏଇ ଯେଉଁ ୱେଜ୍ଟାକୁ କଟ୍ କଲେ ଆମେ ଫୁଲ୍ ଏମ୍ପ୍ଲୟମେଣ୍ଟକୁ ପହଞ୍ଚି ପାରିବା, ଏଇଟା ଏସି ପିଗୋ କନସେପ୍ଟ ଥିଲା। ତାପରେ Say's law of market says every supply creates its own demand. ତ supply creates its own demand ହେଉଛି ସେଜ୍ ଲ ଅଫ୍ ମାର୍କେଟ। ଯାହା ସପ୍ଲାଏ ହେବ ସେଇଟା ମାର୍କେଟରେ ଡିମାଣ୍ଡ ହେବ ବୋଲି କହୁଥିଲେ ଜେବି ସେ। ତାପରେ 15 ନମ୍ବର କ୍ୱେଶ୍ଚନକୁ ଆସିବା। The aggregate production function implied under classical theory is long run, short run, no time element, no, none of the above. ତ ଯେଉଁ କ୍ଲାସିକାଲ ଅନୁସାରେ ଯେଉଁ ଏଗ୍ରିଗେଟ୍ ପ୍ରଡକ୍ସନ୍ ଫଙ୍କସନ୍ଟା ସେ କ'ଣ ଇମ୍ପ୍ଲାଏ କଲେ? ତ କ୍ଲାସିକାଲ ବାଲା କାହା ଉପରେ ବେସ୍ କରୁଥିଲେ? ଲଙ୍ଗ ରନ୍କୁ ସେମାନେ ବେଶୀ ଏମ୍ଫାସିସ୍ ଦେଉଥିଲେ। ତ ଲଙ୍ଗ ରନ୍ କାହିଁକିନା କେନ୍ସ ତାପରେ ଆସିଲେ, କହିଲେ ଲଙ୍ଗ ରନ୍ରେ, in long run we all are dead. ତ ସେ ସର୍ଟ ରନ୍ ଉପରେ ବେଶୀ ଏମ୍ଫାସିସ୍ ଦେଲେ କେନ୍ସ, କିନ୍ତୁ କ୍ଲାସିକାଲ ବାଲାଙ୍କର କନସେପ୍ଟଟା ଥିଲା ଲଙ୍ଗ ରନ୍ରେ। ତାପରେ ନେକ୍ସଟ ହେଉଛି 16, what is the full form of NITI? National Institute of Transforming India, National Institution for Transforming India, institute, institution for Transforming India. ତ ଡିଟା ହେଇଯିବ ଏଠି ରାଇଟ୍ ଅପସନ୍। ଆଉ ତ ନ୍ୟାସନାଲ୍ ଇନଷ୍ଟିଚ୍ୟୁସନ୍ ମନେ ରଖିବ, ଇନଷ୍ଟିଚ୍ୟୁସନ୍, ଇନଷ୍ଟିଚ୍ୟୁଟ୍ ନୁହେଁ, ଇନଷ୍ଟିଚ୍ୟୁସନ୍ ଫର୍ ଟ୍ରାନ୍ସଫର୍ମିଂ ଇଣ୍ଡିଆ, ନୀତି। ତାପରେ 17, unfair trade practices are included in FERA, FEMA, MRTP, Anti Laundering Act. ତ ଫେରା ଫେମା ତ ହେବ ନାହିଁ, Foreign Exchange Regulatory Act, Foreign Exchange Management Act, ସେଠି ଦୁଇଟାରେ ତ ନାହିଁ। କିନ୍ତୁ MRTP, Monopoly Restrictive Trade Practices Act, ସେଇଟା ଆମର ଯେଉଁ ଅନଫେୟାର ଟ୍ରେଡ୍ ପ୍ରାକ୍ଟିସେସ୍ ହେଉଥିଲା ତାକୁ କଣ୍ଟ୍ରୋଲ କରିବା ପାଇଁ Monopoly Restrictive Trade Practices Act ଆସିଲା। ତାପରେ ନେକ୍ସଟ ହେଉଛି, Multi fiber agreement is related to textile, agriculture, chemicals, plastics. ତ ମଲ୍ଟି ଫାଇବର ଏଗ୍ରିମେଣ୍ଟଟା କାହା ସହିତ ରହୁଛି ନା ସେଇଟା ଟେକ୍ସଟାଇଲ୍ ସହିତ ରହୁଛି। ତ 18 ନମ୍ବର ରାଇଟ୍ ଅପସନ୍ଟା ହେଇଯିବ ଟେକ୍ସଟାଇଲ୍। ତ ଟେକ୍ସଟାଇଲ୍, କ୍ଲୋଦିଂ ଏଗୁଡ଼ିକ ରହୁଛି ମଲ୍ଟି ଫାଇବର ଏଗ୍ରିମେଣ୍ଟ। ତାପରେ which of the following combination is correct? NABARD, IDBI, RBI, RRB. ତ ନାବାର୍ଡ଼ ଇଣ୍ଡଷ୍ଟ୍ରିଆଲ ଲୋନ୍ କେଉଁଟା କରେକ୍ଟ ବୋଲି ପଚାରିଛି। ନାବାର୍ଡ଼ଟା କ'ଣ ଇଣ୍ଡଷ୍ଟ୍ରିଆଲ ତ ହେବନି, ସେଇଟା ଏଗ୍ରିକଲଚରାଲ ହେବ। ତ ନାବାର୍ଡ଼ agricultural. IDBI short term loan, ମାନେ IDBI commercial bank ଆମେ କହିପାରିବା ସର୍ଟ ଲଙ୍ଗ୍ ବୋଥ୍ ରହିବ। ଆଉ RBI ଖାଲି ଲଙ୍ଗ୍ ଟର୍ମ ଦେବ ସେମିତି ତ ନାହିଁ, ଲଙ୍ଗ୍ ସର୍ଟ ଯେତେବେଳେ ଯେଉଁଟା ରିକ୍ୱାରମେଣ୍ଟ ହେବ ଦେଇପାରିବ। RRB regional rural bank, ସେ ଏଗ୍ରିକଲଚରାଲ ଫାଇନାନ୍ସ କରେ। ତ ଯେହେତୁ ଏଇଟା ରିଜନାଲ୍ ରୁରାଲ୍ ବ୍ୟାଙ୍କ ଅଛି, ତ ଏଗ୍ରିକଲଚରକୁ ଫାଇନାନ୍ସ କରେ, ତ ଏଇଟା ହିଁ ତା'ର right option. Next question, 20 number କ୍ୱେଶ୍ଚନକୁ ଆସିବା। Which one of the following statements about globalization is not correct? କେଉଁଟା କରେକ୍ଟ ନୁହେଁ ବୋଲି ପଚାରିଛି globalization. All economies are closed, ଏଇଟା ହିଁ କରେକ୍ଟ ନୁହେଁ। ଆମେ କହିପାରିବା ଯେ କ୍ଲୋଜ୍ଡ ହେଇଗଲେ ଗ୍ଲୋବାଲାଇଜେସନ୍ କେମିତି ହେବ? ଜଗତୀକରଣ, ସବୁ ଅଲ୍ ଓଭର୍ ୱାର୍ଲଡ଼ର ଇକୋନୋମିକୁ ଆମେ ମାର୍କେଟ ବୋଲି ଧରିବା। ତାପରେ secular economies, open economies with trade liberalization, ଏଇ ଦୁଇଟା ତ ରହିବ, କିନ୍ତୁ କେଉଁଟା କରେକ୍ଟ ନୁହେଁ? ତ ଏଇଟା କରେକ୍ଟ ନୁହେଁ, ମାନେ ଏଇଟା ହେଉଛି ୟାର ରାଇଟ୍ ଅପସନ୍। ଆଉ ତାପରେ which of the following was the objective of 12th 5-year plan? 12 5-year ପ୍ଲାନ୍ର objective କ'ଣ ଥିଲା? Faster, sustainable and more inclusive growth. ତ ଡି ଅପସନ୍ରେ ସେଇଟା ଅଛି, faster, sustainable and more inclusive growth ଥିଲା 12 5 ଇୟର୍ ପ୍ଲାନ୍ର ଟାର୍ଗେଟ୍। ତାପରେ ଇଣ୍ଡିଆନ୍ ଇକୋନୋମି is, ଆମେ ଜାଣିଛେ କେଉଁ ଟାଇପ୍ର ଇକୋନୋମି ସେଟା, mixed economy, socialist, Gandhian, mixed, free. ତ ଇଣ୍ଡିଆନ୍ ଇକୋନୋମିଟା କେଉଁ ଟାଇପ୍ର ଇକୋନୋମି? ମିକ୍ସଡ ଇକୋନୋମି, ଯେଉଁଟାରେ ପବ୍ଲିକ୍ ରହିବ ଆଉ ପ୍ଲସ୍ ପ୍ରାଇଭେଟ୍ ରହିବ, ପବ୍ଲିକ୍ ଆଣ୍ଡ ପ୍ରାଇଭେଟ୍ ଦୁଇଟା ମିଶିକି ରହିବ, public sector and private sector.
ନେକ୍ସଟ ହେଉଛି, mixed economy means an economy where both agriculture, industrial equally promoted by the state. ଏଟା ହେବନି, ମୁଁ ଆନ୍ସର୍ଟା ଜଷ୍ଟ କହିଦେଲି। Public private partnership, there is coexistence of public sector and private sector. ଏଇଟା ହିଁ ରାଇଟ୍ ଅପସନ୍ ହେଇଯିବ ବି ନମ୍ବରରେ। ତାପରେ ଅପସନ୍ ଆଉ ଯିବା ଦରକାର ନାହିଁ। There is importance of small scale industry along with heavy industry ନା economy is control by military as well as civilian rule, ସେଗୁଡ଼ିକ ନୁହଁ। ତ 24, who is the chairman of the Planning Commission of India? ତ ଇଣ୍ଡିଆର ଯେଉଁ ପ୍ଲାନିଂ କମିଶନ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ କିଏ ବୋଲି ପଚାରିଛି। ତ ଚେୟାରମ୍ୟାନ୍ କିଏ ଥିଲେ? ପ୍ରେସିଡେଣ୍ଟ, ମାନେ President, Vice President, Prime Minister, Finance Minister. ତ ରାଇଟ୍ ଅପସନ୍ କିଏ ହେଇଯିବେ? ପ୍ରାଇମ୍ ମିନିଷ୍ଟର। ଆମର ଏବେ ଯଦି ଦେଖିବା, ନୀତି ଆୟୋଗର କିଏ ଅଛନ୍ତି? Planning commission chairman Prime minister ଅଛନ୍ତି। ତାପରେ next question, the deputy chairman of Planning Commission, vice chairman ବା ଡେପୁଟି ଚେୟାରମ୍ୟାନ୍ କିଏ? HRD, Human Resource Development Minister ନା ଫାଇନାନ୍ସ ମିନିଷ୍ଟର ନା holds the rank of the cabinet minister ନା is an economist of repute? ତ ରାଇଟ୍ ଅପସନ୍ ହେଇଯିବ 25ର, ସେ ହେଉଛନ୍ତି କ୍ୟାବିନେଟ୍ ମିନିଷ୍ଟରର ର୍ୟାଙ୍କ ହୋଲ୍ଡସ୍ ଯେଉଁମାନେ ଥିବେ, ମାନେ holds of the ranks of cabinet minister, ସେମାନଙ୍କ ଭିତରୁ ଯାହାକୁ ଚୁଜ୍ କରାଯିବ ଡେପୁଟି ଚେୟାରମ୍ୟାନ୍ ହିସାବରେ। ନେକ୍ସଟ ହେଉଛି, the second 5 year plan laid more stress on industrialization, removing poverty, self reliance, agriculture. ତ ଆମେ ଯଦି ଦେଖିବା, ଏଗ୍ରିକଲଚରଟା ହେଉଛି ଫାଷ୍ଟ 5 ଇୟର୍ ପ୍ଲାନ୍ର ଟାର୍ଗେଟ୍ ଥିଲା ଏଗ୍ରିକଲଚର ଡେଭଲପମେଣ୍ଟ, ଆଉ ସେକେଣ୍ଡ 5 ଇୟର୍ ପ୍ଲାନ୍ରେ ଆମର ଟାର୍ଗେଟ୍ ନିଆହେଇଥିଲା ଇଣ୍ଡଷ୍ଟ୍ରିଆଲାଇଜେସନ୍। ତ ଆମର ରାଉରକେଲା ହେଇଗଲା, ଭିଲାଇ ହେଇଗଲା, ଦୁର୍ଗପୁରରେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ିକ ଏଷ୍ଟାବ୍ଲିଶ୍ ହେଇଥିଲା, ସେଇ ସେକେଣ୍ଡ 5 ଇୟର୍ ପ୍ଲାନ୍ରେ ହେଇଥିଲା। ନେକ୍ସଟ ହେଉଛି, a rolling plan is a plan for 1 year, 2 year, 3 year, 5 year. ତ ରୋଲିଂ ପ୍ଲାନ୍ଟା ଯେଉଁଟା ଥାଏ, ତ ରୋଲିଂ ପ୍ଲାନ୍ଟା ଜେନେରାଲି ୱାନ୍ ଇୟର୍ ପାଇଁ ଟାର୍ଗେଟ୍ ନିଆ ହେଇଥାଏ। ତ ୱାନ୍ ଇୟର୍ ପରେ ତାପରେ ନେକ୍ସଟ ତାକୁ ଏକ୍ସଟେଣ୍ଡ କରାଯାଏ, ମାନେ ଯଦି ଆଉ ଦରକାର ହେଲା 2 ଇୟର୍, 3 ଇୟର୍, ଏମିତି ବଢ଼ି ବଢ଼ି ଯାଇପାରେ। କିନ୍ତୁ ଟାର୍ଗେଟଟା ଫାଷ୍ଟ ରୋଲିଂ ପ୍ଲାନ୍ଟା ୱାନ୍ ଇୟର୍ ପାଇଁ ରହିଥାଏ, ତାପରେ ବଢ଼େ। ତ ୱାନ୍ ଇୟର୍ ହେଇଯିବ ରାଇଟ୍ ଅପସନ୍। ତ rolling plan was designed for the period of, କେଉଁ ଟାଇମ୍ରେ ଫାଷ୍ଟ ରୋଲିଂ ପ୍ଲାନ୍ ଯେଉଁ ହେଲା? 1985ରୁ 90, 74ରୁ 79, 80ରୁ 85 ନା 78ରୁ 83? ତ ରାଇଟ୍ ଅପସନ୍ ହେଇଯିବ ଆମର ଯେଉଁ ଜନତା ଗଭର୍ଣ୍ଣମେଣ୍ଟ ଆସିଲା ପ୍ରଥମେ, ତ ସିଏ ହିଁ ରୋଲିଂ ପ୍ଲାନ୍ର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ 28ର ରାଇଟ୍ ଅପସନ୍ଟା ହେଇଯିବ କେତେ? 78ରୁ 83। ତ 78ରୁ 83 ଯେଉଁ 5 ଇୟର୍ ପ୍ଲାନ୍ ସେତେବେଳେ ନଥିଲା, ରୋଲିଂ ପ୍ଲାନ୍ ରହିଲା 83 ପର୍ଯ୍ୟନ୍ତ, ତାପରେ ପୁଣି ଆଉ ଥରେ 5 ଇୟର୍ ପ୍ଲାନ୍ଟା ଷ୍ଟାର୍ଟ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, major objective of first 5 year plan. ଏଠି 31st ତ ନାହିଁ, ସେଟା ଫାଷ୍ଟ 5 ଇୟର୍ ପ୍ଲାନ୍ର ମେଜର ଅବଜେକ୍ଟିଭଟା କ'ଣ? Industrial growth, self reliance, economic growth, development of agriculture. ତ ଫାଷ୍ଟ 5 ଇୟର୍ ପ୍ଲାନ୍ର ଟାର୍ଗେଟ୍ ଥିଲା କ'ଣ? Development of agriculture, right option. ତାପରେ major portion of working population in India is in, କେଉଁ ସେକ୍ଟରରେ ସବୁଠୁ ଅଧିକ ୱାର୍କିଂ ପପୁଲେସନ୍ ଅଛନ୍ତି? Tertiary sector, private sector, public sector, secondary sector. ଯଦି ଆମେ ଏମିତି ସେକ୍ଟର କଥା କହିବା, ଟର୍ସିଆରୀ, ସେକେଣ୍ଡାରୀ ଆଉ ଗୋଟେ କ'ଣ? ପ୍ରାଇମେରୀ। ଯଦି ଏଠି ଅପସନ୍ରେ ପ୍ରାଇମେରୀ ଅପସନ୍ ଥାନ୍ତା, ତାହେଲେ ଆମେ ପ୍ରାଇମେରୀକୁ ଚୁଜ୍ କରିଥାନ୍ତୁ, ପ୍ରାଇମେରୀ କିମ୍ବା ଏଗ୍ରିକଲଚର। ତ ସେଇଟା ତ ନାହିଁ। ପ୍ରାଇମେରୀକୁ ମାନେ ପ୍ରାଇମେରୀ ସେକ୍ଟରରେ ଏଗ୍ରିକଲଚର ସବୁଠୁ ଅଧିକ ଲୋକ ଏନଗେଜ୍ ରହିଛନ୍ତି। ତ ସେଇଟା ଯେହେତୁ ନାହିଁ, ଆଉ ଆମେ କେଉଁ ନେଇପାରିବା? ଆଉ ସେକେଣ୍ଡାରୀ, ଟର୍ସିଆରୀ ତ ହେବ ନାହିଁ, ପବ୍ଲିକ୍ ସେକ୍ଟର ତ କମ୍ ଅଛନ୍ତି, ପ୍ରାଇଭେଟ୍ ସେକ୍ଟର ଏଠି ରାଇଟ୍ ଅପସନ୍ ହେଇଯିବ। ଯଦି ମାନେ ପ୍ରାଇମେରୀ ସେକ୍ଟର ନଥିଲେ ରାଇଟ୍ ଅପସନ୍ ହେଉଛି ପ୍ରାଇଭେଟ୍ ସେକ୍ଟର, କାହିଁକିନା ତିନିଟା ଯାକ ସେକ୍ଟରରେ ପ୍ରାଇଭେଟ୍ରେ ଅଧିକ ଲୋକ ଏନଗେଜ୍ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବହୁତ କମ୍ ଲୋକ ଅଛନ୍ତି, କାହିଁକିନା ଗଭର୍ଣ୍ଣମେଣ୍ଟ ସେକ୍ଟରର ସେତିକି ମାନେ ପୋଷ୍ଟ ହିଁ ତ କମ୍ ଅଛି ନା। ତ ପ୍ରାଇଭେଟ୍ ଆଉ ଯେତେ ରହିଲେ ସମସ୍ତେ ପ୍ରାଇଭେଟ୍ ସେକ୍ଟରରେ ରହିଲେ। ତ ପ୍ରାଇଭେଟ୍ ସେକ୍ଟରରେ ଇଣ୍ଡିଆନ୍ ମେଜର ପର୍ସନଟା କେଉଁ ସେକ୍ଟରରେ କାମ କରୁଛନ୍ତି ନା ପ୍ରାଇଭେଟ୍ ସେକ୍ଟରରେ। ଆଉ ଯଦି ଏମିତି ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ତିନିଟା ସେକ୍ଟର ଦେଇଥିବ, ତାହେଲେ ପ୍ରାଇମେରୀ ହେବ right option. Next question, the equilibrium in the product market is represented by which curve? ତ equilibrium in the product market, ଆମର ଗୁଡ୍ସ ଆଉ ଗୁଡ୍ସ ମାର୍କେଟ ଆଉ ମାନେ ମନି ମାର୍କେଟ ଦୁଇଟା ଅଛି। ତ ଯେଟା ଗୁଡ୍ସ ଅର୍ ପ୍ରଡ଼କ୍ଟ ତାକୁ କୁହାଯାଏ। ତ ପ୍ରଡ଼କ୍ଟ ମାର୍କେଟଟା କେଉଁଟା? Goods market. ତ ଗୁଡ୍ସ ମାର୍କେଟରେ କେଉଁ କର୍ଭ ଅଛି? IS curve. ତ ଏଇଟା IS capital ମାନେ ଆଇ ହେବ, IS goods market. ଆଉ LM ହେଇଗଲେ ସେଟା ହେଉଛି ମନି ମାର୍କେଟ। ତ ରାଇଟ୍ ଅପସନ୍ ଏ ହେଇଯିବ ଆମର। ତାପରେ 32, the IS curve has a dash slope. ମାନେ IS curver ସ୍ଲୋପ୍ଟା କେମିତି ରହିବ? ଆମେ ଜାଣିଛେ IS କର୍ଭଟା ଡାଉନୱାର୍ଡ଼ ସ୍ଲୋପିଂ ଆଉ LM କର୍ଭଟା ହେଉଛି ଅପୱାର୍ଡ଼ ସ୍ଲୋପିଂ। ତ IS କର୍ଭଟା କ'ଣ? ଡାଉନୱାର୍ଡ଼ ସ୍ଲୋପିଂ ଆଣ୍ଡ ତାଙ୍କର ସ୍ଲୋପ୍ଟା କ'ଣ ହେଉଛି? ନେଗେଟିଭ୍ ରହୁଛି। ମାନେ IS କର୍ଭରେ ଡାଉନୱାର୍ଡ଼ କେମିତି ହେଇଛି? ଗୋଟେ ଇନକ୍ରିଜ୍ ହେଲେ ଆଉ ଗୋଟେ ଡିକ୍ରିଜ୍ ହେବ, ସେଟା ନେଗେଟିଭ୍ ହେଇଯିବ। ତାପରେ 33 ହେଉଛି, the LM curve has a dash slope. LM curver ସ୍ଲୋପ୍ଟା କ'ଣ ହେବ? ଆମେ ଯଦି ଏମିତି ଡ୍ର କରିବା LM କର୍ଭଟା, ଇନକ୍ରିଜ୍ ହେଇଯାଉଛି ନା, ତ ଏଇଟା ପଜିଟିଭ୍ ସ୍ଲୋପ୍ ହେଇଯିବ, ଗୋଟେ ବଢ଼ିଲେ ଆଉ ଗୋଟେ ବଢ଼ୁଛି। ତାପରେ ନେକ୍ସଟ ହେଉଛି ISLM model was developed by Hicks, Keynes, Friedman, none. ତ ଆମର ISLM ମଡ଼େଲଟା କିଏ ଡେଭଲପ୍ କରିଥିଲେ? HR Hicks develop କରିଥିଲେ। ତାପରେ ନେକ୍ସଟ ହେଉଛି the perfectly elastic segment of the LM curve is Keynesian range, classical range, intermediate range, none. ତ ଯେଉଁ LM କର୍ଭଟା ଏଠି ଆମେ ଡ୍ର କରିବା, ଯଦି ଏଇ ଟାଇପ୍ର ତିନିଟା ରେଞ୍ଜ ଥାଏ, ଏଇଠୁ ଏତିକି ଗୋଟେ ରେଞ୍ଜ, ଏଇଠୁ ଏତିକି, ତାପରେ ଉପରକୁ ମାନେ ଯେଉଁ ତା ଭର୍ଟିକାଲ ଥିବ, ହରାଇଜେଣ୍ଟାଲ, ତାପରେ ମିଡ଼ିଲ୍ ରେଞ୍ଜ ଆସିବ, ତାପରେ ଭର୍ଟିକାଲ ରେଞ୍ଜ ଆସିବ। ତ perfectly elastic segment of the LM curve, LM curver perfectly elastic ଯେଉଁଟା ଏଇଟା ତଳଟା, ତ ସେଇ ସେଗମେଣ୍ଟଟାକୁ କ'ଣ କହିବା? ତ ସେଇ ସେଗମେଣ୍ଟଟାକୁ ଯଦି ଆମେ କହିବା, ସେଇଟା ହେଉଛି କେନ୍ସିଆନ୍ ରେଞ୍ଜ। ଏଇଟା କେନ୍ସିଆନ୍ ରେଞ୍ଜ, ଏଇଟା ହେଉଛି ଇଣ୍ଟରମିଡ଼ିଏଟ୍ ରେଞ୍ଜ, ଏଇଟା ହେଉଛି କ୍ଲାସିକାଲ ରେଞ୍ଜ। ତ ଯେଉଁଟା ପୁରା ଇଲାଷ୍ଟିକ୍ ଥିବ, ପରଫେକ୍ଟଲି ଇଲାଷ୍ଟିକ୍ ଯେଉଁଟା ଅଛି ସେଗମେଣ୍ଟଟାକୁ କେନିସିଆନ୍ ରେଞ୍ଜ ବୋଲି କୁହାଯାଏ। ତାପରେ which policy is effective in the classical range? ତ କେଉଁଟାରେ ଇଫେକ୍ଟିଭ୍ ରହିବ? ମାନେ ଏମିତି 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 ଯେଉଁ ରହିଲା, କ୍ଲାସିକାଲ ରେଞ୍ଜରେ କେଉଁ ପଲିସିଟା effective? Monetary policy, fiscal policy, income policy, none. ତ 36ର ରାଇଟ୍ ଅପସନ୍ ହେଇଯିବ, କ୍ଲାସିକାଲ ରେଞ୍ଜରେ କେଉଁଟା ରୁହେ ନା ମନିଟାରୀ ପଲିସିଟା ଇଫେକ୍ଟିଭ୍ ରହିଥାଏ, ଆଉ କେନ୍ସିଆନ୍ ରେଞ୍ଜରେ ଆରଟା ରହିବ। ତ କେନିସିଆନ୍ ରେଞ୍ଜରେ ଫିସ୍କାଲ ପଲିସିଟା ଇଫେକ୍ଟିଭ୍ ରହିବ, ଆଉ କ୍ଲାସିକାଲ ରେଞ୍ଜରେ ମନିଟାରୀ ପଲିସି ଇଫେକ୍ଟିଭ୍ ହୋଇଥାଏ, ଆଉ ଇଣ୍ଟରମିଡ଼ିଏଟ୍ରେ ତ ବୋଥ୍ ରହିଥାଏ। ଆଉ ତାପରେ ନେକ୍ସଟ ହେଉଛି which policy is effective in the Keynesian range? ତ ଯାହାର ଜଷ୍ଟ ଅପୋଜିଟ୍ଟା, କେନ୍ସିଆନ୍ ରେଞ୍ଜରେ, ଏଇ ରେଞ୍ଜରେ କେଉଁଟା ଇଫେକ୍ଟିଭ୍ ରହିବ ଏଇଟାରେ? ତ କହିଲି ମୁଁ, ଇଣ୍ଟରମିଡ଼ିଏଟ୍ରେ ବୋଥ୍, ଆଉ ଫାର୍ଷ୍ଟଟା ଯେଉଁ କେନ୍ସିଆନ୍ ରେଞ୍ଜରେ କିଏ ରହିବ? 37ରେ ରାଇଟ୍ ଅପସନ୍ ହେଇଯିବ ଫିସ୍କାଲ। ଫିସ୍କାଲ ପଲିସିଟା କେନ୍ସିଆନ୍ ରେଞ୍ଜରେ ଇଫେକ୍ଟିଭ୍, ଆଉ ମନିଟାରୀ ପଲିସିଟା କ୍ଲାସିକାଲ ରେଞ୍ଜରେ ଇଫେକ୍ଟିଭ୍। ନେକ୍ସଟ ହେଉଛି which policy is effective in the intermediate range? ତ ଇଣ୍ଟରମିଡ଼ିଏଟ୍ ରେଞ୍ଜରେ କିଏ ଇଫେକ୍ଟିଭ୍ ରହିବ? ବୋଥ୍। ଏଇ ରେଞ୍ଜ, ଏଇ ଯେଉଁ ପୋଜିସନଟାରେ, ଏଇଟାରେ both fiscal and both policies ରହିବ, ମନିଟାରୀ ଆଣ୍ଡ ଫିସ୍କାଲ ଇଣ୍ଟରମିଡ଼ିଏଟ୍ରେ। ତାପରେ ISLM model was developed by Keynes, Walras, J.R. Hicks, Don Patinkin. ଉପରେ ବି କ୍ୱେଶ୍ଚନଟା ଥିଲା। ତ JR Hicks କନସେପ୍ଟଟା ଡେଭଲପ୍ କରିଥିଲେ ISLMର ମଡ଼େଲର କନସେପ୍ଟଟା। ନେକ୍ସଟ ହେଉଛି ଫ୍ରିକ୍ସନାଲ ଅନଏମ୍ପ୍ଲୟମେଣ୍ଟ ଏକ୍ଜିଷ୍ଟ। ତ ଫ୍ରିକ୍ସନାଲ ଅନଏମ୍ପ୍ଲୟମେଣ୍ଟ କେତେବେଳେ ଦେଖାଯାଏ? When there is a decrease in real GDP, because it takes times to find a job when one is first entering the labor force, as a result of technological change, when an individual retires. ତ ଫ୍ରିକ୍ସନାଲ ଅନଏମ୍ପ୍ଲୟମେଣ୍ଟଟା କେତେବେଳେ ହେବ? ଯେତେବେଳେ ସେ ଗୋଟେ ଜବ୍ ସର୍ଚ୍ଚ କରୁଥିବ, ଗୋଟେ ଜବ୍ରୁ ଆଉ ଗୋଟେ ଜବ୍କୁ ଯେତେବେଳେ ସିଫ୍ଟ କରୁଛି। ତ ସେଇଟା ଅପସନ୍ ବିରେ ଅଛି, because it takes time to find a job when one is first entering the labour force. ଯେତେବେଳେ ଫାଷ୍ଟ ଏଣ୍ଟର କରିବ, ତାକୁ କାମ ପାଇବା ପାଇଁ ତାକୁ ଟିକେ ଟାଇମ୍ ଲାଗେ। ତ ସେଇ ଟାଇମ୍ ପିରିୟଡ଼ଟାକୁ କୁହାଯିବ ଫ୍ରିକ୍ସନାଲ୍ ଅନଏମ୍ପ୍ଲୟମେଣ୍ଟ। ମାନେ ଗୋଟେ କାମ ଛାଡ଼ିକି ଆଉ ଗୋଟେ କାମ କରିବ, ଯେଉଁ ମିଡ଼ିଲ୍ ଟାଇମ୍ଟାରେ ଅନଏମ୍ପ୍ଲୟମେଣ୍ଟ ରହିଲା, ତ ସେଟାକୁ ଫ୍ରିକ୍ସନାଲ୍ ଅନଏମ୍ପ୍ଲୟମେଣ୍ଟ କୁହାଯିବ। Next 41 question, the natural rate of unemployment equals to sum of those who are frictional and structural unemployment, frictional cyclical, structural cyclical, frictional structural cyclical. ତ ଯେଉଁ ନ୍ୟାଚୁରାଲ୍ ରେଟ୍ ଅଫ୍ ଅନଏମ୍ପ୍ଲୟମେଣ୍ଟ ବା ନାଇରୁ ଅଛି, ସେଟାରେ କ'ଣ କ'ଣ ରହିଥାଏ? ସେଟାରେ ଦୁଇଟା ରହିଥାଏ, ମନେ ରଖିବ। ଦୁଇ ପ୍ରକାର ଅନଏମ୍ପ୍ଲୟମେଣ୍ଟ ସେଥିରେ ଏଡ଼୍ ହେଇଥାଏ, ଫ୍ରିକ୍ସନାଲ୍ ଆଉ ଷ୍ଟ୍ରକ୍ଚରାଲ୍ ଦୁଇଟା ରହିଥାଏ। ଫ୍ରିକ୍ସନାଲ୍ ଅନଏମ୍ପ୍ଲୟମେଣ୍ଟ ଯେଉଁ ଟାଇମ୍ ପିରିୟଡ଼ରେ ସେ ଗୋଟେ ଜବ୍ରୁ ଆଉ ଗୋଟେ ଜବ୍କୁ ସିଫ୍ଟ କରୁଛି, ଆଉ ଗୋଟେ ହେଉଛି structural unemployment, due to change in structure of the economy, ମାନେ ଡିପ୍ରେସନ୍ ହେଇଗଲା, ତ ସେଇ ଟାଇମ୍ରେ ସେମାନେ ଯେଉଁ ଅନଏମ୍ପ୍ଲୟମେଣ୍ଟ ରହିବେ। ତ ସେଇ ଦୁଇଟା ହେଉଛି ନ୍ୟାଚୁରାଲ୍ ରେଟ୍ ଅଫ୍ ଅନଏମ୍ପ୍ଲୟମେଣ୍ଟ। ତାପରେ 42 ହେଉଛି the marginal productivity of labour is the incremental output due to an increase in capital, ceteris paribus. Ceteris paribus means other things remaining constant, ଅନ୍ୟ ଗୁଡ଼ିକ ସବୁ କନଷ୍ଟାଣ୍ଟ ରହିବେ, ଖାଲି ଏଇଟାର ଚେଞ୍ଜ ହେବ। ତାପରେ the incremental output due to increase in labour ନା 42ର ଯଦି ଦେଖିବା, ଏ ଦୁଇଟା ଅପସନ୍ରୁ ଦେଖିବା, ଯେଉଁ ମାର୍ଜିନାଲ୍ ପ୍ରଡକ୍ଟିଭିଟି ଅଫ୍ ଲେବର୍ ସେଟା କ'ଣ ସୂଚାଏ ନା the incremental output due to increase in labour. Labour increase ହେଲେ ଯେଉଁ ଇନକ୍ରିମେଣ୍ଟାଲ ଆଉଟପୁଟ୍ ହେବ, ଆଉଟପୁଟ୍ରେ ଇନକ୍ରିଜ୍ ହେବ, ଅଦର ଥିଙ୍ଗସ୍ ରିମେନିଂ କନଷ୍ଟାଣ୍ଟ, ସେଇଟା ହିଁ ମାର୍ଜିନାଲ୍ ପ୍ରଡକ୍ଟିଭିଟି ଅଫ୍ ଲେବର୍ କୁହାଯିବ। ଲେବର ମାର୍ଜିନାଲ୍ ପ୍ରଡକ୍ଟିଭିଟିର ମିନ୍ସ ଲେବର୍ ଇନକ୍ରିଜ୍ ହେଲେ ତାଙ୍କର ଆଉଟପୁଟ୍ରେ କେତେ ଇନକ୍ରିଜ୍ ହେଉଛି, ସେଇଟା ତା'ର ମାର୍ଜିନାଲ୍ ପ୍ରଡକ୍ଟିଭିଟି। ତ ରାଇଟ୍ ଅପସନ୍ ବି ହେଇଯିବ ଏଠି 42।
ତାପରେ 43 କ୍ୱେଶ୍ଚନ୍କୁ ଆସିବା। 43 କ୍ୱେଶ୍ଚନ୍ ହେଉଛି the marginal productivity of labour, ଆଉ ଥରେ ସେ ଟାଇପ୍ର କ୍ୱେଶ୍ଚନ୍ ଅଛି, increase when the price of the goods sold increases, ceteris paribus, ମାନେ ଅଦର ଥିଙ୍ଗସ୍ ରିମେନିଂ କନଷ୍ଟାଣ୍ଟ, ନା marginal productivity of labour decrease when there is an adverse supply shock, ନା increase when more workers are hired, ନା decrease when there is an increase in the quantity of capital. ତ ଏଇଟା ଭିଡ଼ିଓଟା ପଜ୍ କରିକି ଚାରିଟା ଯାକ ଅପସନ୍ ଭଲସେ ପୁରା ରିଡ୍ କରିବ, ଦେଲେ ଆରାମସେ ତା'ର ଆନ୍ସର୍ ମିଳିଯିବ। ତ ରାଇଟ୍ ଅପସନ୍ ହେଉଛି ମାର୍ଜିନାଲ୍ ପ୍ରଡକ୍ଟିଭିଟି ଅଫ୍ ଲେବର୍ କ'ଣ ହେବ ନା ଡିକ୍ରିଜ୍, ଏଟା ଡିକ୍ରିଜ୍ କରିବ when there is an adverse supply shocks. ତ ଆଡ଼ଭର୍ସ ସପ୍ଲାଇ ସକ୍ସ ମାନେ ସପ୍ଲାଇ କମିଗଲେ ମାର୍ଜିନାଲ୍ ପ୍ରଡକ୍ଟିଭିଟି ଅଫ୍ ଲେବର୍ କ'ଣ ହେବ? କମିଯିବ। କାହିଁକିନା ମାର୍ଜିନାଲ୍ ପ୍ରଡକ୍ଟିଭିଟି କମୁଛି ବୋଲି ସେଇ ଅନୁସାରେ ସପ୍ଲାଇରେ ସକ୍ ଦେଖାଯିବ। ସକ୍ ଆଉ ତାର ଜଷ୍ଟ ଅପୋଜିଟ୍ଟା କ'ଣ? ଷ୍ଟିମୁଲସ୍। ଷ୍ଟିମୁଲସ୍ଟା ଇନକ୍ରିଜ୍ କରାଇବ ଇକୋନୋମିକୁ, ସକ୍ଟା କ'ଣ ହେବ? ଡିପ୍ରେସ୍ କରାଇବ, ଡାଉନ୍ କରାଇବ। ତ decrease when there is an adverse supply shock, ତ ବି ହେଇଯିବ ରାଇଟ୍ ଅପସନ୍। ତାପରେ 44 ହେଉଛି when saving is greater than investment in a two sector model. ତ ଟୁ ସେକ୍ଟର ମଡ଼େଲରେ saving is greater than investment ମାନେ ସେଭିଂ ଅଧିକ ହେଇଯିବ, ତା ଦ୍ୱାରା କ'ଣ ହେବ? Output should increase, output increase ହେବ ନା ଆଉଟପୁଟ୍ ଡିକ୍ରିଜ୍ ହେବ ନା ଆଉଟପୁଟ୍ should not change ନା ନନ୍। ତ ସେଭିଂ ଯେତେବେଳେ ଅଧିକ ହେଇଯିବ ଇନଭେଷ୍ଟମେଣ୍ଟ ଠାରୁ ଗୋଟେ ଟୁ ସେକ୍ଟର ମଡ଼େଲରେ, ତାହେଲେ ଆଉଟପୁଟ୍ଟା କ'ଣ ହେବ ନା ଡିକ୍ରିଜ୍ ହେବ। କାହିଁକିନା ଆଉଟପୁଟ୍ଟା କେତେବେଳେ ଇନକ୍ରିଜ୍ ହୁଏ? ଯେତେବେଳେ ଲୋକମାନେ ଅଧିକ ଇନଭେଷ୍ଟମେଣ୍ଟ କରିବେ। ଅଧିକ ଇନଭେଷ୍ଟମେଣ୍ଟ କଲେ ସେଥିରୁ ଅଧିକ ଆଉଟପୁଟ୍ ଆସିବ, ଦେଲେ ପ୍ରଫିଟ୍ ଆସିବ। କିନ୍ତୁ ଲୋକ କ'ଣ କରିବେ? ସେଭିଂ ଅଧିକ କରିଦେଲେ ଆମର, କାହିଁକି ଏଇଟା ହେଉଛି ଦେଖ, ଇନକମ୍ର ଦୁଇଟା ଫ୍ୟାକ୍ଟର। ଇନକମ୍ର ଆଇଦର ଜଣେ କନଜମ୍ପସନ୍ କରିବ, ନହେଲେ ସେଭିଂ ଅର୍ ଇନଭେଷ୍ଟମେଣ୍ଟ କରିବ। ଇନକମ୍ର ଗୋଟେ ପାର୍ଟ ତ କନଜମ୍ପସନ୍ରେ ଚାଲିଗଲା, ଆଉ ଗୋଟେ ପାର୍ଟରେ ଆଇଦର ସିଏ ସେଭ୍ କରିପାରେ, ନହେଲେ ଇନଭେଷ୍ଟ କରିପାରେ। ତ ଜଣେ ଯିଏ ଯେତେ ଅଧିକ ସେଭ୍ କରିବ ମାନେ କମ୍ ଇନଭେଷ୍ଟ କରିବ, ଆଉ ଅଧିକ ଇନଭେଷ୍ଟ କରିବ ମାନେ କମ୍ ସେଭ୍ କରିବ। ତ ସେଇଟା ହିଁ ଏଠି କୁହାଯାଇଛି। ତ ଆଉଟପୁଟ୍ should decrease ହେଇଯିବ। ଯଦି ଅଧିକ ସେଭିଂ ହେବ, ଆଉଟପୁଟ୍ଟା କମିଯିବ। ଇନଭେଷ୍ଟମେଣ୍ଟ କମିବ ମାନେ ଆଉଟପୁଟ୍ କମିବ। ତାପରେ 45 number question, when output exceed spending. ତ ଏଠି କ୍ୱେଶ୍ଚନ୍ ଦେଉଛି ଆଉଟପୁଟ୍ଟା ଯେଉଁ ଆଉଟପୁଟ୍ କ୍ୟୁ, ଆଉଟପୁଟ୍ଟା ଗ୍ରେଟର ଦେନ୍ କ'ଣ ହେଉଛି? ସ୍ପେଣ୍ଡିଂ। ଖର୍ଚ୍ଚ ଠାରୁ ଆଉଟପୁଟ୍ଟା ଆମର ବଢ଼ୁଛି। ଯଦି ଆଉଟପୁଟ୍ ବଢ଼ୁଥିବ ଖର୍ଚ୍ଚ ଠାରୁ, ତାହେଲେ କ'ଣ ହେବ? ଲାଭ ହେବ। ତ there is unsold output and level of output will fall, there is unsold output and level of output will rise, there is unsold output and level of spending will rise, there is no unsold output since the level of spending will rise. ତ 45 number right option କ'ଣ ହେଇଯିବ? ସେ କହୁଛି ଆଉଟପୁଟ୍ଟା କାହାଠାରୁ, ସ୍ପେଣ୍ଡିଂ ଆମର ଖର୍ଚ୍ଚ ଠାରୁ ଆଉଟପୁଟ୍ଟା ଅଧିକ ହେଇଯାଇଛି, ଅଧିକ ହେଇଛି, ଠିକ୍ ଅଛି। ତାପରେ କ'ଣ ହେବ ନା ଅଧିକ ହେଲେ କ'ଣ ହେବ ନା there is unsold output, ମାନେ ଆଉଟପୁଟ୍ଟା ସୋଲ୍ଡ ହେବ ନାହିଁ, ରହିଯିବ, ଠିକ୍ ଅଛି। ଆଉଟପୁଟ୍ ଅଧିକ ଯେତେବେଳେ ହେଇଯିବ ସ୍ପେଣ୍ଡିଂ ଠାରୁ, ତ ଆଉଟପୁଟ୍ ମାନେ ସେଲିଂ ନ ହେଇକି ସେ ଷ୍ଟକ୍ ହେଇକି ରହିଯିବ and the level of output will fall. ତ ତାପରେ ଫଲ୍ ହେବା ଷ୍ଟାର୍ଟ ହେବ, କାହିଁକିନା ସ୍ପେଣ୍ଡିଂ ଠାରୁ, ଖର୍ଚ୍ଚ ଠାରୁ ଯେତେବେଳେ ଆଉଟପୁଟ୍ଟା ଅଧିକ ଆସୁଛି, ଅଧିକ ଆସିଲା ପରେ ଆସ୍ତେ ଆସ୍ତେ କ'ଣ ହେବ? ଗୋଟେ ଟାଇମ୍ ପିରିୟଡ଼ ପରେ ଗୋଟେ ଇଣ୍ଡଷ୍ଟ୍ରି ସେ ତ କଣ୍ଟିନ୍ୟୁଅସଲି ସେ ପ୍ରଫିଟ୍ କରିପାରିବନି ନା, ଅଦର ବି ଫାର୍ମସ୍ ମାନେ ଅଛନ୍ତି, ଏଣ୍ଟ୍ରି କରିବେ। ତ ଏ ଜାଗାରେ ସେ କ'ଣ ହେଇଯିବ ନା ତ ଏଇଟା ଆଉଟପୁଟ୍ଟା ଆସ୍ତେ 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 ଫଲ୍ ହେବା ଷ୍ଟାର୍ଟ କରିବ, କାହିଁକିନା ସ୍ପେଣ୍ଡିଂ ଠାରୁ ଅଧିକ ଆଉଟପୁଟ୍ ହେଇଗଲେ ସେ ଅନସୋଲ୍ଡ ହେଇଯିବ। ବିକ୍ରି ନହେଲେ ଆଉଟପୁଟ୍ଟା କ'ଣ ହେବ? ଆସ୍ତେ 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 ଫଲ୍ ହେବା ଷ୍ଟାର୍ଟ ହେଇଯିବ। ତ କଣ୍ଟିନ୍ୟୁଅସଲି ତ ଗେନ୍ କରିପାରିବନି ନା, ତ ଆଉଟପୁଟ୍ କଣ୍ଟିନ୍ୟୁଅସଲି ରାଇଜ୍ ହେଇପାରିବନି। ଗୋଟେ ପଏଣ୍ଟ ପରେ ସେ ଫଲ୍ ହେବା ଷ୍ଟାର୍ଟ କରିବ। ତ ସ୍ପେଣ୍ଡିଂ ଠାରୁ ଯେତେବେଳେ ଆଉଟପୁଟ୍ଟା ଅଧିକ ହେବ, ତ ରାଇଟ୍ ଅପସନ୍ଟା ଏ ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା, 46 question, when investment is negatively related to the rate of interest, equilibrium output in the goods market କ'ଣ ହେବ? Investment is negatively related with the rate of interest, ମାନେ ଇନଭେଷ୍ଟମେଣ୍ଟଟା ରେଟ୍ ଅଫ୍ ଇଣ୍ଟରେଷ୍ଟ ସହିତ ନେଗେଟିଭଲି ରିଲେଟେଡ୍, ମାନେ ଇନଭେଷ୍ଟମେଣ୍ଟ ଯଦି ବଢ଼ିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ ସେପଟେ କମୁଥିବ, ବା ଆମେ ଯଦି କହିବା ରେଟ୍ ଅଫ୍ ଇଣ୍ଟରେଷ୍ଟଟା ବଢ଼ୁଥିବ, ତାହେଲେ ଇନଭେଷ୍ଟମେଣ୍ଟଟା କମିବ। ତ ଏଇ ଟାଇପ୍ର ରିଲେସନ୍ ଥିବ ନେଗେଟିଭ୍, ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବଢ଼ିଲେ ତ ଲୋକ ସେଭିଂ ଅଧିକ କରିବେ, ତାହେଲେ ଇନଭେଷ୍ଟମେଣ୍ଟ କମେଇବେ। ତ ଏଇଟା ଜେନେରାଲ କଥା। ତାହେଲେ କ'ଣ ହେବ? Is unrelated to the rate of interest ନା is inversely related to the rate of interest ନା is positively related to the rate of interest ନା falls as the rate of interest decrease. ତ 46ର ରାଇଟ୍ ଅପସନ୍ କ'ଣ ହେଇଯିବ? ମୁଁ କହିଲି ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟ ଇନକ୍ରିଜ୍ ହେଲେ ଇନଭେଷ୍ଟମେଣ୍ଟ କମୁଛି, ତାହେଲେ ଇଏ ଏଇ ଦୁଇଟା ଭିତରେ କେଉଁ ଟାଇପ୍ର ରିଲେସନ୍ ରହୁଛି ନା ଇନଭର୍ସ ରିଲେସନ୍ ବା ଅପୋଜିଟ୍ ରିଲେସନ୍। ତ ଏଇଟା ହେଇଯିବ is inversely related with the rate of interest. କିଏ? Investment is inversely related with the rate of interest.
ତାପରେ 47 question, simultaneous equilibrium in the money and goods market exist. ତ ISLM ଦୁଇଟା ମାର୍କେଟରେ ସାଇମଲ୍ଟେନିୟସ୍ ଇକ୍ୱିଲିବ୍ରିୟମ୍ ରହିବ, ମାନେ ସାଇମଲ୍ଟେନିୟସ୍ ମାନେ ଦୁଇଟା ISLMର ଯେଉଁ ଇକ୍ୱିଲିବ୍ରିୟମ୍ ଆସେ, ତ ସେଇଟା ସେଥିରେ କ'ଣ ହେବ? At the on market exist at an unlimited number of output level and rate of interest, ନା at only one output level and rate of interest, ନା at unlimited number of output level and only one rate of interest, ନା at only one output level and unlimited number of rate of interest? ତ ସେଇ ଜାଗାରେ କ'ଣ ହେଉଛି? ଏ ଯେଉଁ ଇକ୍ୱିଲିବ୍ରିୟମ୍ ହେଉଛି IS ଆଉ LMରେ, ଏଠି ଗୋଟେ ପର୍ଟିକୁଲାର ପଏଣ୍ଟରେ ହିଁ ଇକ୍ୱିଲିବ୍ରିୟମ୍ଟା ହେଉଛି। ତ ଏଇ ଯେଉଁ ପର୍ଟିକୁଲାର ପଏଣ୍ଟରେ ଇକ୍ୱିଲିବ୍ରିୟମ୍ ହେବ, ସେଇଟାକୁ କ'ଣ କହିବେ? At only one point of level and rate of interest. ତ ସେଠି ଏଟ୍ ଓନ୍ଲି ୱାନ୍ ଆଉଟପୁଟ୍ ଆଉ ଗୋଟେ ଓନ୍ଲି ସେଇ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଗୋଟେ ପର୍ଟିକୁଲାର ରେଟ୍ ଅଫ୍ ଇଣ୍ଟରେଷ୍ଟରେ କେତେ ଆଉଟପୁଟ୍ ଆସୁଛି, ତ ସେଟା ଗୋଟେ ପର୍ଟିକୁଲାର ପଏଣ୍ଟ ହେବ, ଓନ୍ଲି ୱାନ୍ ହେବ, ରାଇଟ୍ ଅପସନ୍ ବି। ତାପରେ 48 ନମ୍ବର କ୍ୱେଶ୍ଚନ୍କୁ ଆସିବା। 48 number question, in which of the following situation will an increase in money supply have no effect upon output? Money supply ବଢ଼ିଲେ, ମନି ସପ୍ଲାଏ ସେ କହୁଛି ବଢ଼ିଲେ ଆଉଟପୁଟ୍ରେ, ମାନେ ଆଉଟପୁଟ୍ରେ କିଛି ହେବନି, ନୋ ଇଫେକ୍ଟ, ଆଉଟପୁଟ୍ଟା କନଷ୍ଟାଣ୍ଟ ଥିବ। ତ ଏଇଟା କେଉଁ situation? LM is steeper sloped and is steeper slope, IS is steeper slope, ଏଇଟା IS। ତାପରେ LM is vertical slope and IS is steeper slope, ନା LM is steeply sloped and IS is vertical, ନା LM is relatively flat as it is? ତ ଏଇଟା ଦେଖିବା, ସେ କହୁଛି ମନି ସପ୍ଲାଏ ଯେତେବେଳେ ବଢ଼ୁଥିବ କିନ୍ତୁ ଆଉଟପୁଟ୍ରେ କିଛି ଚେଞ୍ଜ ଆସୁନଥିବ। ତ ମନି ସପ୍ଲାଏ ଯେତେବେଳେ ବଢ଼ିବ, ଆଉଟପୁଟ୍ରେ ଚେଞ୍ଜ ଆସିବ ନାହିଁ। ତ ଆଉଟପୁଟ୍ରେ ଚେଞ୍ଜ ଆସିବ ମାନେ ନାହିଁ ମାନେ କ'ଣ ହେବ ନା ଏଠି IS କର୍ଭଟା କ'ଣ ରହିବ ନା ISLM ଯଦି କହିବା, IS କର୍ଭଟାରେ କିଛି ଚେଞ୍ଜ ହେବ ନାହିଁ, ସେ ଭର୍ଟିକାଲ ରହିବ IS କର୍ଭଟା। ଆଉ IS curve vertical କେଉଁଠି ଅଛି ଦେଖ, IS curve vertical ଏଇଠି ବି ଅଛି, ଆଉ ଗୋଟେ କେଉଁଠି ଅଛି? ହଁ, ତ 48ର ତାହେଲେ ରାଇଟ୍ ଅପସନ୍ ହେଇଯିବ ଏଠି ସିଟା ହେଇଯିବ, IS curve vertical ଆଉ LM କର୍ଭଟା ଷ୍ଟିପଲି ସ୍ଲୋପ୍। ତ LM କର୍ଭଟା ଟିକେ ଷ୍ଟିପର ରହିବ ଆଉ IS କର୍ଭଟା ଭର୍ଟିକାଲ ରହିବ। ତ ସେଇଟା ହିଁ ତା'ର ରାଇଟ୍ ଅପସନ୍ ହେଇଯିବ। ତାପରେ 49 question, policy neutrality is the main proposition of supply side economics, Keynesian economics, monetarism, rational expectation hypothesis. ତ policy neutrality is the main proposition. ତ ପଲିସି ନ୍ୟୁଟ୍ରାଲିଟିଟା କାହାର ମେନ୍ ପ୍ରପୋଜିସନ୍ ବୋଲି ପଚାରିଛି। ତ ସେଇଟା ହେଉଛି ରେସନାଲ୍ ଏକ୍ସପେକ୍ଟେସନ୍ ହାଇପୋଥେସିସ୍ର ଗୋଟେ କନସେପ୍ଟ। ତ ରେସନାଲ୍ ଏକ୍ସପେକ୍ଟେସନ୍ ହାଇପୋଥେସିସ୍ର policy neutrality is the main proposition. ତାପରେ ନେକ୍ସଟ କ୍ୱେଶ୍ଚନ୍, ଆଜିର ଲାଷ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିଦେବା। Who invented the general equilibrium analysis? ତ ଜେନେରାଲ ଇକ୍ୱିଲିବ୍ରିୟମ୍ ଆନାଲିସିସ୍ କିଏ କରିଥିଲେ, ଇନଭେଣ୍ଟ କରିଥିଲେ? ୱାଲରସ୍, W. W. ଲିଅନଟିଫ୍, ନା ଜେ.ଏମ୍. କେନ୍ସ, ନା ନନ୍? ଆମେ ଜାଣିଛେ ଯେଉଁଟା। ତ ଏଇଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଇନଭେଣ୍ଟ କରିଥିଲେ? ଲିଓନିନ୍ ୱାଲରସ୍। ତ ଏଲ୍ ୱାଲରସ୍, ରାଇଟ୍ ଅପସନ୍ ଏ ହେଇଯିବ। ଲିଓନିନ୍ ୱାଲରସ୍ ଜେନେରାଲ ଇକ୍ୱିଲିବ୍ରିୟମ୍ କନସେପ୍ଟଟା ଦେଇଥିଲେ। ତ ଆଜି ଆମେ 50 କ୍ୱେଶ୍ଚନ୍ ଡିସ୍କସ୍ କରିଦେଲେ। ନେକ୍ସଟ କ୍ଲାସ୍ରେ ଏଇ ପାର୍ଟ ମାନେ ସେଟ୍ 3ର ଆମେ ପାର୍ଟ 2କୁ ଡିସ୍କସ୍ କରିବା। ତ ଯେ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହ, ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ଅଲରେଡ଼ି ଏଇଟା ଆମର ଚାଲିଛି। ତ ଏଇଭଳିଆ ଆହୁରି ବି ଦୁଇଟା ଚାଲିବ, ପାଞ୍ଚଟା ସେଟ୍ ଆମେ ଏଇଭଳିଆ ପ୍ରାକ୍ଟିସ୍ କରିଦେବା ଏକ୍ଜାମ୍ ପୂର୍ବରୁ, ତାପରେ ପ୍ରିପେୟାର ହେବ ସେଇ ଅନୁସାରେ। ଆଉ ତ ନେକ୍ସଟ ଭିଡ଼ିଓରେ ଦେଖା ହେବ, ସେତେ ପର୍ଯ୍ୟନ୍ତ thank you, Jay Jagannath.